ଏତେ ବଢ଼ିଗଲାଣି ହାର୍ଟ ଆଟାକ୍ ଯେ ଏଇଟା ଗୋଟେ ମହାମାରୀର ରୂପ ନେଲା। ଗୋଟେ ସିଗାରେଟ୍ ମଧ୍ୟ ଆପଣଙ୍କୁ ହାର୍ଟ ଆଟାକ୍ କରେଇପାରେ। Sitting is equivalent to smoking. ତ ଫାଷ୍ଟ ଫୁଡ୍ ହୁଏତ ଆପଣଙ୍କୁ ଇଜିଲି ମିଳିଯାଏ very fast, but it will create also heart attack very fast. ଯଦି ହେଲ୍ଦି ମାଇଣ୍ଡ ନାହିଁ, ହେଲ୍ଦି ବଡି କେବେ ହେଇ ହିଁ ପାରିବ।
ନମସ୍କାର, ମୁଁ ଆକାଂକ୍ଷା, ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ହେଉଛି ୱାର୍ଲଡ ହାର୍ଟ ଡେ। ହାର୍ଟ ହେଲା ଆମ ବଡ଼ିର ଗୋଟେ ବହୁତ ହି ସେନ୍ସିଟିଭ୍ ଅର୍ଗାନ୍, ଯେଉଁଟାକି ବହୁତ ଇଜିଲି ଭାଙ୍ଗିଯାଏ, ନୁହଁ? ତ ଆଜି ଆମେ ହାର୍ଟ ଆଉ ହାର୍ଟ ଆଟାକ୍ ବିଷୟରେ ଡିସ୍କସ୍ କରିବା। ଆମ ସହିତ ଅଛନ୍ତି ରିନାଉଣ୍ଡ କାର୍ଡ଼ିଓଲୋଜିଷ୍ଟ, ଯିଏକି ଆଡଲ୍ଟ ଏବଂ ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜି ସହିତ ଡିଲ୍ କରନ୍ତି, Doctor Dibyaranjan Behera from MRI Hospital, Bhubaneswar. Sir, welcome to Swasthya Sambad. Sir, ଆଜି ଆମେ ଯେମିତି ୱାର୍ଲଡ ହାର୍ଟ ଡେ ସେଲିବ୍ରେଟ୍ କରୁଛେ, ସୋ ଏଇ ଇୟର ହାର୍ଟ ଡେର ଥିମ୍ କ'ଣ ରହିଛି?
ଏଇ ବର୍ଷର ୱାର୍ଲଡ ହାର୍ଟ ଡେ ଥିମ୍ ରହିଛି କି ୟୁଜ୍ ହାର୍ଟ, ନୋ ହାର୍ଟ। ତାମାନେ ଆପଣ ନିଜ ହୃଦୟକୁ ୟୁଜ୍ କରନ୍ତୁ ହୃଦୟ ବିଷୟରେ ଜାଣିବା ପାଇଁ, ଯେଉଁଟାକି ଗୋଟେ ବହୁତ ବ୍ୟୁଟିଫୁଲ୍ ଥିମ୍। ଏବଂ ପ୍ରତିବର୍ଷ ୱାର୍ଲଡ ହାର୍ଟ ଡେ ଆମେ ଯେଉଁ ପାଳନ କରୁ, ତାର ଉଦ୍ଦେଶ୍ୟ ଇଏ ଥାଏ କି ହୃଦୟ ରୋଗ ବା ହୃଦୟ ବିଷୟରେ, ହୃଦୟର ପ୍ରତିଟି ରୋଗ ବିଷୟରେ ଏବଂ ତାର ନିରାକରଣ, ତାର ପ୍ରତିକାରଣ ବିଷୟରେ ଆମେ ଯେମିତି ସାଧାରଣ ଜନତାଙ୍କ ପାଖରେ ସବୁ ଜିନିଷ ପହଞ୍ଚେଇ ପାରିବା, ବହୁତ ସରଳ, ହଁ, ବହୁତ ସରଳ ଉପାୟରେ ପହଞ୍ଚେଇ ପାରିବା, ଯେଉଁଟାକି ଗୋଟେ ମାସ୍ ଆୱାରନେସ୍ କ୍ରିଏଟ୍ କରିବ to prevent this deadly disease.
Sir, ଏମିତି ଦେଖିବାକୁ ଗଲେ ଆଜିକାଲି ମାନେ ୟଙ୍ଗ ଏଜ୍ ପିଲାଙ୍କ, ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ହାର୍ଟ ଆଟାକ୍ ଗୋଟେ ବହୁତ କମନ୍ ଇସ୍ୟୁ ହେଇଯାଇଛି। ଆପଣ ଏମିତି ଭାବୁଛନ୍ତି କି ଲାଇଫଷ୍ଟାଇଲ୍ ଗୋଟେ ତା ପଛର ମେନ୍ ରିଜନ୍?
ନିହାତି। ଯଦି ଆମେ ହାର୍ଟ ଆଟାକ୍ ଭାବିବା ଯେ ହାର୍ଟ ଆଟାକ୍ଟା କ'ଣ, ପ୍ରଥମେ ସେଇଟା ମୁଁ ଆଗ କ୍ଲିୟର କରିବି ଯେ ହାର୍ଟ ଆଟାକ୍ କ'ଣ। ଗୋଟେ କମନ୍ ମ୍ୟାନ୍ ଜାଣୁଛି ହାର୍ଟ ଆଟାକ୍, ଚାଲ ଛାତିରେ ପେନ୍ ହେଉଛି, ଭାବୁଛି ହାର୍ଟ ଆଟାକ୍। ତ ହାର୍ଟ ଆଟାକ୍କୁ ଯଦି ଆମେ ଦେଖିବା ଯେ ଆମର ହୃତ୍ପିଣ୍ଡ ଯେଉଁଟା ହାର୍ଟ, ସେଇଟା ଆମର ଜନ୍ମରୁ ଏବଂ ମା ପେଟରୁ ମଧ୍ୟ ସେଇଟା ବିଟିଂ, ହାର୍ଟଟା ବିଟ୍ କରିବା ଆରମ୍ଭ କରିଥାଏ। ଜନ୍ମରୁ ଆପଣଙ୍କର ମୃତ୍ୟୁ ପର୍ଯ୍ୟନ୍ତ ହାର୍ଟଟା କଣ୍ଟିନ୍ୟୁଅସଲି ବିଟିଂ କରେ। ଆଉ ହାର୍ଟଟା ଗୋଟେ ହେଉଛି ପମ୍ପ। ତ ହାର୍ଟ କେବେ ଶୁଏନି। ଆପଣ ଶୋଇପଡ଼ୁଥିବେ, ହାର୍ଟ କେବେ ଶୁଏନି। ଯଦି ହାର୍ଟ ରହିଗଲା ତ ମଣିଷ ବି ଗଲା। ତେଣୁ ହାର୍ଟ ଏତେ କାମ କରୁଛି, ତାକୁ ମଧ୍ୟ ଅକ୍ସିଜେନ୍, ତାକୁ ମଧ୍ୟ ନ୍ୟୁଟ୍ରିଏଣ୍ଟସ୍ ଦରକାର ଟୁ କ୍ଲିୟରଲି ଫଙ୍କସନ୍। ତ ଯେତେବେଳେ ସେଥିପାଇଁ ଭଗବାନ କ'ଣ କରିଛନ୍ତି ନା ହାର୍ଟ ଉପରେ ତିନି ଚାରିଟା ରକ୍ତନଳୀ ତିଆରି କରିଛନ୍ତି, ଯେଉଁମାନେ ହାର୍ଟର ମସଲକୁ ଅକ୍ସିଜେନ୍ ଆଉ ନ୍ୟୁଟ୍ରିଏଣ୍ଟସ୍ ପ୍ରୋଭାଇଡ଼ କରନ୍ତି। ଯଦି ତା ମଧ୍ୟରେ ଗୋଟେ ରକ୍ତନଳୀ ବନ୍ଦ ହେଇଯାଉଛି, ତାହେଲେ ହାର୍ଟର ସେଇ ପୋର୍ସନକୁ ଅକ୍ସିଜେନ୍ କିମ୍ବା ନ୍ୟୁଟ୍ରିଏଣ୍ଟସ୍ ପହଞ୍ଚି ପାରୁନାହିଁ ଏବଂ ତୁରନ୍ତ ସେଇ ପୋର୍ସନଟା କାମ କରିବା ବନ୍ଦ କରିଦେଉଛି, ହାର୍ଟ ପମ୍ପିଂ କରିବା କମେଇ ଦେଉଛି, ଇଭେନ୍ କେତେବେଳେ ସାର୍ ବନ୍ଦ ହେଇଯାଉଛି। ତ ଲୋକକୁ ହାର୍ଟ ଆଟାକ୍ ହେଇଯାଉଛି, କାରଣ ତୁମ ବ୍ରେନ୍କୁ, ତୁମ କିଡ଼ନୀକୁ, ତୁମ ଲିଭରକୁ, ତୁମର ଏନି ବଡି ପାର୍ଟକୁ ତୁମର ବ୍ଲଡ଼ଟା ପହଞ୍ଚେଇ ହିଁ ପାରୁନି। ତ ସେଇଟା କାହିଁକି ହେଉଛି, ସେଇ ଯେଉଁ ବ୍ଲକେଜଟା କାହିଁକି ହେଉଛି, ଆମେ ତାକୁ କହୁ ଆଥେରୋସ୍କ୍ଲେରୋଟିକ୍ ଡିଜିଜ୍। ଏକ ନମ୍ବର କାରଣ କହିବି ଯେ ହାର୍ଟ ଆଟାକ୍ ବା ଏଇ ଯେଉଁ ରୋଗର ଆଥେରୋସ୍କ୍ଲେରୋଟିକ୍ ଡିଜିଜ୍ ବା ଆମେ ତାକୁ କରୋନାରୀ ଆର୍ଟରୀ ଡିଜିଜ୍ ବୋଲି କହିଥାଉ, ତାହେଲେ ସବୁଠୁ ଏକ ନମ୍ବର କାରଣ ହେଉଛି ଡାଇବେଟିସ୍। ଏବଂ ଜାଣିଥିବେ ବର୍ତ୍ତମାନ ଇଣ୍ଡିଆ ହେଉଛି diabetic capital of world.
World, okay.
ପ୍ରତି ଘରେ ଘରେ ଡାଇବେଟିସ୍। ତେଣୁ ଆଉ ବହୁତ ୟଙ୍ଗ ପିଲାଙ୍କୁ ମଧ୍ୟ ହେଲାଣି। Not type 1 diabetes. Type 1 diabetes genetic, that is ବହୁତ ୟଙ୍ଗ ପିଲାଙ୍କୁ ଦେଖାଯାଏ। କିନ୍ତୁ ଟାଇପ୍ 2 ଡାଇବେଟିସ୍, ଯେଉଁଟାକି ୟୁଜୁଆଲି ଓଲ୍ଡ ଏଜ୍ରେ ଦେଖାଯାଉଥିଲା, ସେଇଟା ମଧ୍ୟ ଏବେ ଧୀରେ ଧୀରେ ଛୋଟ ଛୋଟ ଛୁଆମାନଙ୍କୁ ଦେଖାଗଲାଣି। ତ ସେଇଟା ହେଲା ଏକ ନମ୍ବର କାରଣ। ଦ୍ୱିତୀୟ କାରଣ ହେଲା high blood pressure. High blood pressure 120/80 millimetre of mercury, ଏଇଟା ଆପଣଙ୍କର ନର୍ମାଲ ବ୍ଲଡ୍ ପ୍ରେସର, ଆପଣ ସମସ୍ତେ ଜାଣିବା ଦରକାର। ଯଦି ଆ ଉପରକୁ ଆପଣଙ୍କର ଯାଉଛି 130 ଏବଂ ତଳଟା 90 ଉପରକୁ ଯାଉଛି ବା 85 ଉପରକୁ ଯାଉଛି, ଆପଣ ଡେଫିନେଟଲି ଟ୍ରିଟମେଣ୍ଟ ଆରମ୍ଭ କରିବା ଦରକାର। କିନ୍ତୁ ଆମେ କ'ଣ କରୁଛୁ ନା ତାକୁ ନେଗ୍ଲେକ୍ଟ କରୁଛୁ। ଆମେ ସେଟା ନେଗ୍ଲେକ୍ଟ କରୁଛୁ। ତେଣୁ ବ୍ଲଡ୍ ପ୍ରେସର କୁହାଯାଏ ସାଇଲେଣ୍ଟ କିଲର। ଏଇଟା ଧୀରେ ଧୀରେ ଆପଣଙ୍କ ଶରୀରକୁ ଯାଇକି କ୍ଷତି କରିଦେଉଛି। ଥାର୍ଡ କାରଣ ହେଲା ହାଇ ବ୍ଲଡ୍ କୋଲେଷ୍ଟ୍ରଲ୍, ଯେଉଁଟା ମୁଁ କହିଲି। ତା ଭିତରେ ସବୁଠୁ ଡେଞ୍ଜରସ୍ କୋଲେଷ୍ଟ୍ରଲ୍ ହେଉଛି LDL cholesterol, low density lipoprotein. ଆପଣଙ୍କର ସବୁବେଳେ LDL ଲେବୁଲଟା ଲେସ୍ ଦାନ୍ 100 ରହିବା ଦରକାର। ଯଦି ସେଟା ତାଠୁ ଅଧିକା ରହୁଛି, ତେଣୁ you are definitely at a risk for heart attack.
ହାର୍ଟ ଆଟାକ।
ତାପରେ ଆସିଲା ଏଇ ତିନିଟା ତ ୟୁଜୁଆଲ ରିସ୍କ ଫ୍ୟାକ୍ଟର୍ସ। ଯେଉଁଟା ଏବେ ୟଙ୍ଗ ଜେନେରେସନ୍ ମାନଙ୍କୁ ଅଧିକା ଆଟାକ୍ କରୁଛି, ଯେଉଁଥିପାଇଁ ହେଉଛି, ସେଇଟା ହେଉଛି ସ୍ମୋକିଂ। ଯଦି ୟଙ୍ଗ, ଗୋଟେ ଆମର ଷ୍ଟଡି ହେଇଥିଲା heart attack in young, young ମାନେ ଆମେ ଲେସ୍ ଦାନ୍ 35 ଇୟର୍ସ ଯେତେ ଜଣଙ୍କୁ ହାର୍ଟ ଆଟାକ୍ ହେଉଛି, ତାକୁ ଗୋଟେ ପ୍ୟାନ୍ ଇଣ୍ଡିଆ ଷ୍ଟଡି କରାଯାଇଥିଲା। ତା ଦେହରେ ସବୁଠୁ ଏକ ନମ୍ବର କାରଣ ହେଉଛି ସ୍ମୋକିଂ। ତେଣୁ ଆମେ ଆମର ଗୋଟେ ପିୟର ପ୍ରେସର ହଉ ବା ଆଉଟ୍ ଅଫ୍ ଷ୍ଟ୍ରେସ୍ ହଉ ବା ଏନି କାରଣରୁ ହଉ, ଯଦି ଆପଣ ସ୍ମୋକିଂ କରୁଛନ୍ତି, ତାହେଲେ ଆପଣଙ୍କୁ ହାର୍ଟ ଆଟାକ୍ ଇମିଡ଼ିଏଟ୍ ହେବାର ଚାନ୍ସ ଅଛି। ଏବଂ ଗୋଟେ ସିଗାରେଟ୍ ଟାଣିବା ଯାହା ଫର୍ ହାର୍ଟ ଆଟାକ୍, 100ଟା ସିଗାରେଟ୍ ଟାଣିବା ସେଇଆ। ଇଭେନ୍ ଗୋଟେ ସିଗାରେଟ୍ ମଧ୍ୟ ଆପଣଙ୍କୁ ହାର୍ଟ ଆଟାକ୍ କରେଇପାରେ। 100ଟା ସିଗାରେଟ୍ ଟାଣିଲେ ହୁଏତ ଆପଣଙ୍କୁ ଲଙ୍ଗ କ୍ୟାନ୍ସର ହେବ, କିନ୍ତୁ ଗୋଟେ ସିଗାରେଟ୍ ଆପଣଙ୍କର ଜୀବନ ନେଇପାରେ ବାଇ ହାର୍ଟ ଆଟାକ୍। ତେଣୁ ସ୍ମୋକିଂକୁ ସମ୍ପୂର୍ଣ୍ଣ ରୂପେ ଆପଣ ଆଭଏଡ଼ କରିବା ଦରକାର। ଫୋର୍ଥ କାରଣ ହେଉଛି ଷ୍ଟ୍ରେସ୍, ଯେଉଁଟାକି ପର୍ଟିକୁଲାରଲି ଅବିକା ୟଙ୍ଗ ଜେନେରେସନ୍ ଫେସ୍ କରୁଛନ୍ତି।
It's very common.
There are so many stressful factors, କାରଣ ବର୍ତ୍ତମାନ India is a country of young people. ଇଣ୍ଡିଆରେ ଯଦି ଆନାଲିସିସ୍ କରିବା age wise, so maximum age in the middle age group. ତ ସେଇଥି ଆଉ ଇଣ୍ଡିଆଟା ଗୋଟେ ଗ୍ରୋଇଂ ଇକୋନୋମି, ବହୁତ ଫାଷ୍ଟେଷ୍ଟ ଗ୍ରୋଇଂ ଇକୋନୋମି। ତେଣୁ ସବୁ ୟଙ୍ଗ ପିପୁଲ୍ ଚାହୁଁଛନ୍ତି ଯେ ମୁଁ ମୋ କ୍ୟାରିୟରରେ ବହୁତ ଏକ୍ସେଲ୍ କରେ, ମୋ ଉପରେ ଏତିକି ଟାର୍ଗେଟ୍ ଅଛି, ମୁଁ ବହୁତ କମ୍ ସମୟରେ ସେ ଟାର୍ଗେଟକୁ ଆଚିଭ୍ କରେ। ତ ସବୁବେଳେ ଗୋଟେ ସବକନସିୟସ୍ ମାଇଣ୍ଡରେ ତାଙ୍କର ଗୋଟେ ଷ୍ଟ୍ରେସଫୁଲନେସ୍ ରହୁଛି, ଯେଉଁଟାକି ତାଙ୍କୁ ମଧ୍ୟ ଆଉ ସେମାନେ ସେଇଟା କୋପ୍ କରିପାରୁନାହାନ୍ତି। ବର୍ତ୍ତମାନ ପ୍ରତି ସ୍କୁଲରେ, ପ୍ରତି କଲେଜରେ, ଇଭେନ୍ ସବୁ ଇନଷ୍ଟିଚ୍ୟୁସନରେ ନିହାତି ଗୋଟେ ସବଜେକ୍ଟ ରହିବା ଦରକାର, how to manage stress ବା ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ, ଯେଉଁଟାକି ଆମ ଏଜୁକେସନ୍ ସିଷ୍ଟମରେ ବର୍ତ୍ତମାନ ନାହିଁ। ତେଣୁ ବହୁତ ୟଙ୍ଗ ଜେନେରେସନ୍ ସେମାନେ ହାଇଲି ଏଜୁକେଟେଡ୍ ହେଇକି ବାହାରୁଛନ୍ତି, but they don't know how to manage the cope of stress. ତ ସେଇଟା ଗୋଟେ କାରଣ। ତାପର କାରଣ ହେଲା ସିଡେଣ୍ଟାରୀ ଲାଇଫଷ୍ଟାଇଲ୍। ଆଜିକାଲି ଦେଖିଥିବେ ଯେମିତି ପ୍ରାୟ ଲୋକ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି ବା ଟେବୁଲ୍ ଚେୟାର ଜବ୍ କରୁଛନ୍ତି, କମ୍ପ୍ୟୁଟର ବେସ୍ ଜବ୍ କରୁଛନ୍ତି। ତେଣୁ ସେମାନଙ୍କର ଫିଜିକାଲ୍ ଆକ୍ଟିଭିଟି is zero.
Zero.
ତ ସେମାନଙ୍କୁ ମଧ୍ୟ ଆମେ ଯେତେବେଳେ ଖାଲି ବସିକି ରହୁଛୁ, that is equivalent to smoking. ତ କୁହାଯାଏ sitting is equivalent to smoking. ତ ତା ମାନେ ସ୍ମୋକିଂ ଯେତିକି କ୍ଷତି କରେ, ଆପଣ ଯଦି ଖାଲି ବସିକି ରହିଲେ ଦିନ ରାତି, ସେଟା ସେତିକି କ୍ଷତି କରିବ। ତ ସ୍ମୋକିଂ ଦ୍ୱାରା ଆପଣଙ୍କର diabetes, blood pressure, cholesterol, stress, ବହୁତ ପ୍ରକାର ଜିନିଷ ଆସିବ। ତ ଅଲ୍ this factors, ତାପରେ ଅଲଗା ସ୍ମୋକିଂ ସାଙ୍ଗରେ ଇଭିନ୍ ଅଲଗା drug abuse, alcohol, all this things matters. ମେଦବହୁଳତା, ଓବେସିଟି। ଓବେସିଟି ମଧ୍ୟ ଆଉ ଗୋଟେ କାରଣ, ଯେଉଁଟା ପର୍ଟିକୁଲାରଲି ଆବଡୋମିନାଲ ଓବେସିଟି। ଆଉ ରହିଲା ଫ୍ୟାମିଲି ହିଷ୍ଟ୍ରି। ଫ୍ୟାମିଲି ହିଷ୍ଟ୍ରି ବା ଜେନେଟିକ୍ ଫ୍ୟାକ୍ଟର, ଯେଉଁଟାକି ଆମ ହାତରେ ନାହିଁ, that is by birth ଆପଣଙ୍କୁ ମିଳିଛି। କିନ୍ତୁ ବାକି ଯେଉଁ ଜିନିଷ ଗୁଡ଼ାକ ମୁଁ କହିଲି, those 99% are in your hand. ତ ଏଇଟା ନମ୍ବର ୱାନ୍ କିଲର ହେଇପାରେ, ବଟ୍ ଆପଣ ଆକୁ ପ୍ରିଭେଣ୍ଟ କରିପାରିବେ। ତେଣୁ ଏସବୁ କାରଣରୁ ଆମ ଦେଶରେ ବର୍ତ୍ତମାନ ସମସ୍ତେ ୟଙ୍ଗ ପିଢ଼ି ଷ୍ଟ୍ରେସଫୁଲ୍, ସିଡେଣ୍ଟାରୀ ଲାଇଫଷ୍ଟାଇଲ୍, ସ୍ମୋକିଂ, ଯଦି ଏଇ ଥ୍ରୀ ଏସ୍କୁ ଆମେ ଦେଖିବା, ତାହେଲେ ଏଇ କାରଣ ଯୋଗୁଁ ବର୍ତ୍ତମାନ ୟଙ୍ଗ ପିଢ଼ିକୁ ବହୁତ ଅଧିକା ହାର୍ଟ ଆଟାକ୍ ହେଉଛି।
ହାର୍ଟ ଆଟାକଟା ବଢ଼ିଛି। ସାର୍, ଆଲକୋହଲ କେତେ ଡେଞ୍ଜରସ୍? ଯେମିତି ଆମେ ବି ଶୁଣିଛେ ରେଡ୍ ୱାଇନ୍ଟା ହାର୍ଟ ପାଇଁ ବହୁତ ଭଲ, ସୋ ଏଇଟା ଗୋଟେ ଫ୍ୟାକ୍ଟ ନା myth?
Alcohol is also dangerous.
Okay.
Alcohol ଟା କୌଣସି ଗୋଟେ ହେଲ୍ଦି ଡାଏଟ୍ରେ ନାହିଁ। ଯେତେ ପ୍ରକାର ହେଲ୍ଦି ଡାଏଟ୍ ଅଛି ୱାର୍ଲଡରେ, ତା ଦେହରେ କୌଣସି ଜାଗାରେ ନାହିଁ। ୱେଷ୍ଟର୍ଣ୍ଣ କଲଚରରେ ସେମାନେ କ'ଣ କରିଛନ୍ତି ନା ରେଡ୍ ୱାଇନ୍କୁ ମିଶାଇଛନ୍ତି ଯେ ଗୋଟେ ହେଲ୍ଦି ଡାଏଟ୍ ବିଷୟରେ। ବଟ୍ ଆମର ଇଣ୍ଡିଆନ୍ ଜିନ୍ ମାନଙ୍କର ସେଇଟା କେତେ କ'ଣ କାମ ଦେବ, ତା ଉପରେ କୌଣସି ଷ୍ଟଡି ହିଁ ନାହିଁ।
ଓକେ।
ରେଡ୍ ୱାଇନ୍ଟା ଯେହେତୁ ନ୍ୟାଚୁରାଲ୍ କିଛି ଆଣ୍ଟିଅକ୍ସିଡେଣ୍ଟ ରହୁଛି, compare to other wines, other ଯାହା ବି ବ୍ରାଣ୍ଡସ୍ ଅଛି, ତାଠୁ little better, but still harmful. ମୁଁ କେବେ ଏନକରେଜ୍ କରିବିନି ଯେ ଜଣେ ଆଲକୋହଲ ନଉ, କାରଣ ଯଦି ଆଲକୋହଲ ନେଉଛି ଏବଂ ତାକୁ ରେଗୁଲେଟେଡ୍ ଡିଲ୍ ନ ନେଇପାରୁଛି, କାରଣ ଆଲକୋହଲ ନେଲେ ତାର ଦିନକୁ ଦିନ କ୍ରେଭିଂସଟା ବଢ଼ି ବଢ଼ି ଯିବ। ଧର ସେ ଆଜି ଏତିକି ପିଉଛି, କାଲି ଗୋଟେ ବୋତଲ ବି ପିଇପାରେ। ତେଣୁ ସେତେବେଳେ ତାର ଲିଭର ଡ୍ୟାମେଜ୍ ହେବ ଆଉ ବହୁତ ପ୍ରକାର କ୍ୟାନ୍ସର ବି କରାଇବ। ହାର୍ଟ ମଧ୍ୟ ୱିକ୍ ହେଇଯାଏ, ହାର୍ଟର ପମ୍ପିଂ କମିଯାଏ, ହାର୍ଟର ଆଟ୍ରିଆଲ ଫିବ୍ରିଲେସନ୍ ହୁଏ, ଯେଉଁଟା ହାର୍ଟ ରେଟ୍ ବହୁତ ବଢ଼ିଯାଏ। So all these are called ଆଲକୋହଲର side effect heart ପାଇଁ। ତ ଏଇସବୁ କଣ୍ଡିସନରେ ଲିଭର ବି ଖରାପ ହେବ, ହାର୍ଟର ବି ଖରାପ ହେବ। ତମେ ହାର୍ଟ ରିପ୍ଲେସମେଣ୍ଟ ବା ଟ୍ରାନ୍ସପ୍ଲାଣ୍ଟ, ଲିଭର ଟ୍ରାନ୍ସପ୍ଲାଣ୍ଟ। ତ ଏଇସବୁ କାହିଁକି କାଦୁଅରେ ପଶିବେ, କାହିଁକି ଗୋଡ଼ ଧୋଇବେ? ତେଣୁ ସେଥିପାଇଁ ଆପଣ ଆଉ ଆଲକୋହଲ ଥରେ ନଶା ଲାଗିଲେ ଆପଣ ଛାଡ଼ିବା ବହୁତ ମୁସ୍କିଲ।
Yes, very true.
ମୁଁ ଦେଖିଛି ଲୋକଙ୍କୁ, ସମସ୍ତେ ସୋସିଆଲ ଡ୍ରିଙ୍କିଂକୁ କୁହନ୍ତି, କିନ୍ତୁ ଆକ୍ଚୁଆଲି ଘରେ ମଧ୍ୟ ଫ୍ରିଜ୍ ରଖି ପିଉଥାନ୍ତି। ତେଣୁ ଜିନିଷଟା ହେଉଛି ଯେ ଆପଣ ଛାଡ଼ି ହିଁ ପାରିବେନି। ତେଣୁ ସେଇ ଜିନିଷକୁ ଆମକୁ ଯିବାର ହିଁ ନାହିଁ।
ସାର୍, ଓକେ, ଆପଣ ଯେମିତି କହିଲେ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ବି ଗୋଟେ ରିଜନ୍ ୟଙ୍ଗଷ୍ଟର୍ସ ମାନଙ୍କ ଭିତରେ ହାର୍ଟ ଆଟାକ୍ର। ତ ଆମେ ଦେଖିଛେ ବହୁତ ଜାଗାରେ ପିଲା ୱାର୍କଆଉଟ୍ କଲାବେଳେ ବି ହାର୍ଟ ଆଟାକ୍ ଫେସ୍ କରିଛନ୍ତି, ତ ତାର ରିଜନ୍ କ'ଣ?
ହଁ, ସେଇଟା ବି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ସୋ ଯେତେବେଳେ ଆମେ ୱାର୍କଆଉଟ୍ କରୁଛୁ, ତ ଯେଉଁଟା ହାର୍ଟ ହେଲ୍ଦି ୱାର୍କଆଉଟ୍ ହେବା ଦରକାର, not your body healthy heart, ମାନେ ମସଲ୍ ବିଲ୍ଡିଂ ୱାର୍କଆଉଟ୍। ସୋ ଆମେ ଦେଖୁଛୁ ଗୋଟେ ଷ୍ଟଡି ବି ବହୁତ ଗୁଡ଼େ ପବ୍ଲିଶ ହେଇଛି ଯେ ଏଣ୍ଡୁରାନ୍ସ ଏକ୍ସରସାଇଜ, ଯେଉଁଟାକି ୱେଟ୍ ଲିଫ୍ଟିଂ ଏଇସବୁ ଜିନିଷ, ସେମାନେ କ'ଣ କରନ୍ତି ନା actually they harm your heart. ଯଦି ଆପଣ ଏକ୍ସରସାଇଜ କରୁଛନ୍ତି, ଏରୋବିକ୍ ଏକ୍ସରସାଇଜ କରନ୍ତୁ। ଆଉ ସବୁଠୁ ଭଲ ଏକ୍ସରସାଇଜ ହେଲା brisk walking for heart healthy. ଆପଣ ଜଗିଂ କରିପାରନ୍ତି, ଆପଣ ବ୍ରିସ୍କ ୱାକ୍ କରିପାରନ୍ତି, ଆପଣ ଗାର୍ଡେନିଂ କରିପାରନ୍ତି, ଆପଣ କିଛି ଲାଇଟ୍ ଫୁଟବଲ୍ ଏଇ ଟାଇପ୍ର ମାନେ ଲାଇଟ୍ ଗେମ୍ସ ଖେଳିପାରନ୍ତି। ବହୁତ ଏକ୍ସେସିଭ୍ ଏକ୍ସରସାଇଜ ଆପଣ କରିବେ ନାହିଁ ବା ବହୁତ ହେଭି ୱେଟ୍ ବା ଯଦି ଆପଣ ଟ୍ରେଡମିଲ୍ରେ ଦୌଡ଼ୁଛନ୍ତି, ବହୁତ ସ୍ପିଡ଼ରେ, ହାଇ ସ୍ପିଡ଼ରେ ଦୌଡ଼ିବେ ନାହିଁ। So all this things matters, କାରଣ ଏଇଟା କ'ଣ କରେ ନା ଆପଣଙ୍କର ସିମ୍ପାଥେଟିକ୍ ସିଷ୍ଟମକୁ ଆକ୍ଟିଭେଟ୍ କରେ। But the motto of this exercise କି ୟୋଗା କି ଯାହା ବି, to activate your parasympathetic system, ଯେଉଁଟାକି ଆପଣଙ୍କର ହାର୍ଟକୁ ପ୍ରୋଟେକ୍ଟ କରେ।
Okay.
Instead of doing that, we are by ଯେଉଁଟା ରସିଂ ଆମେ ଭାବୁଛୁ ବା ମୁଁ ଜଲ୍ଦି ଜଲ୍ଦି କରିବି। ଯେଉଁମାନେ ବି ଜିମ୍ ଯାଉଛନ୍ତି, ତାଙ୍କ ମାଇଣ୍ଡରେ ଚାଲିଛି ଯେ ମୁଁ କେମିତି ମୋ ବଡ଼ିଟା ଫାଷ୍ଟ ବନେଇବି।
ଓକେ।
ସେଟା ତାଙ୍କ ମାଇଣ୍ଡରେ ଚାଲିଛି, ତାଙ୍କ ମାଇଣ୍ଡରେ ଚାଲିଛି ଯେ ତାର ବଡି ବହୁତ ଭଲ ବନିଗଲା, ମୋର ବଡି ଭଲ ବନିନି। ତ ସେଠି ବୋଧେ ଗୋଟେ ଜେଲସି, ସେଠି ବି ଗୋଟେ ଟାଇପ୍ର ଆଙ୍ଗଜାଇଟି ତାଙ୍କ ମନକୁ ଆସୁଛି। ତାପରେ କମ୍ ଟାଇମ୍ରେ ଅଧିକ achievement, that is also body ତମର ଯଦି କୋପ୍ ଅପ୍ କରୁଛି, ଠିକ୍ ଅଛି, ଆଜି ମୁଁ ଏତିକି ଷ୍ଟେପ୍ସ ଚାଲିଲି, ଆଜି ମୁଁ 2 କିଲୋ ଉଠେଇଲି, ମାସେ ପରେ ଆଉ 1 କିଲୋ ଉଠେଇବି। ସୋ ଗ୍ରାଜୁଆଲ ଟ୍ରେନିଂରେ କିଛି ଅସୁବିଧା ହେବନି। ଯଦି ମୁଁ ଫାଷ୍ଟ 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 ସ୍କିପ୍ କରି କରି ଯାଉଛି, ବହୁତ ହାଇଲି ମୋ ବଡିକୁ ଏକ୍ସେସିଭ୍ ଷ୍ଟ୍ରେସ୍ ଦେଉଛି, then that will cause harm. So ସେଇ କେସ୍ରେ ଆଉ ତା ସାଙ୍ଗରେ ବହୁତ ଗୁଡ଼େ ଟ୍ରେନର କ'ଣ କରୁଛନ୍ତି ନା ଆଡ଼ିସନାଲ ଡ୍ରଗ୍ସ ଦେଉଛନ୍ତି।
Supplement.
That may be Ayurvedic, that may be something, and ତା ଭିତରେ actual content କ'ଣ we don't know. Maybe steroid, maybe some other harmful chemicals. So indirectly ସେଇଟା ମଧ୍ୟ ହେଲ୍ପ କରୁଛି ଯେ ଏତେ ଯୋଉ during exercise, during treadmill ବହୁତ ସେଲିବ୍ରିଟିଜ୍ ମଧ୍ୟ ମରିଯାଉଛନ୍ତି। So that is the
ତ steroid is not advisable?
Definitely steroids 100% not advisable. It will definitely harm your heart.
And over gymming, over exercising also?
Yeah. ଆପଣ ଯେତେବେଳେ ଜିମ୍କୁ ଯାଉଛନ୍ତି, ଆପଣ କୁହନ୍ତୁ ଆପଣଙ୍କ ଟ୍ରେନରକୁ ଯେ ମୁଁ କେବଳ ଏରୋବିକ୍ ଏକ୍ସରସାଇଜ କରିବି, ମୋତେ ବେଶୀ ଯେଉଁ ଏଣ୍ଡୁରାନ୍ସ ଟ୍ରେନିଂ ଦିଅନ୍ତୁ ନାହିଁ। ଯଦି ଆପଣଙ୍କର ବହୁତ ମିନିମାଲ ଅଛି, ବହୁତ ଆପଣଙ୍କର ଆପଣ ଧର ଫିଲ୍ମ ଲାଇନ୍ ଅଛନ୍ତି କି ଏମିତି କିଛି ଲାଇନ୍ ଅଛନ୍ତି ଯେଉଁଟା ନିହାତି ଫିଜିକ୍ ଦରକାର, that is a different kind of training. ସେଇଟା ମଧ୍ୟ ସ୍ଲୋ ପ୍ରୋସେସ୍ ହେବା ଦରକାର। ଏମିତି ନାହିଁ ଯେ ଓଭର ନାଇଟ୍ ମୁଁ ମୋର ବଡି ବିଲ୍ଡ କରିଦେବି। ବଟ୍ ଫର୍ ଯଦି ଆପଣ ଯାଉଛନ୍ତି କେବଳ ଗୋଟେ ଭଲ ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବା ପାଇଁ, ତ only aerobic exercise is recommended, that also be gradual.
Okay sir, ଛୋଟ ଛୁଆଙ୍କ ଭିତରେ ବି ଏବେ ବହୁତ କମନ୍ ହେଇଗଲାଣି ହାର୍ଟ ଆଟାକ୍। ତ ସେମାନେ ତ ଏତେ ମାନେ ଯଦି ଲାଇଫ ଷ୍ଟାଇଲ୍ ଗୋଟେ ରିଜନ୍, ତ ସେମାନଙ୍କ ଭିତରେ ହାର୍ଟ ଆଟାକ୍ ଏତେ କେମିତି ବଢୁଛି?
ଯେଉଁମାନେ ଛୋଟ ଛୁଆ, କ୍ୟୁଁକି ମୁଁ ବି ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟ ଡିଲ୍ କରୁଛି, ତ ମୁଁ ଜାଣିଛି ଯେ ଯେଉଁ ଛୋଟ ଛୁଆ ଯେତେବେଳେ ମା ପେଟରୁ ଜନ୍ମ ନେଉଛି, ଯଦି ତା ଦେହରେ କିଛି ହାର୍ଟରେ ପ୍ରୋବ୍ଲେମ୍ ଅଛି, ଆମେ ତାକୁ କହିଥାଉ କଞ୍ଜେନିଟାଲ ହାର୍ଟ ଡିଜିଜ୍, ମାନେ ଜନ୍ମଗତ ହୃଦରୋଗ। ସେଥିରେ ସେ ଛୁଆର କିଛି ଭୁଲ ନାହିଁ, ତା ମା ପେଟରୁ ସେ ରୋଗଟା ନେଇକି ଆସିଛି। ତାର ଜେନେଟିକ୍ ଡିଫେକ୍ଟ ଯୋଗୁଁ ସେ ରୋଗଟା ନେଇକି ଆସିଛି।
ମାନେ ତା ମାର ବି ହାର୍ଟ ଡିଜିଜ୍ ରହୁଛି?
ନାଇଁ, ମାର ନଥାଇପାରେ। ଯେତେବେଳେ ତାର ମାର ମାନେ ସେ ଛୋଟ ପିଲାର ଡିଏନଏ କନଷ୍ଟ୍ରକ୍ସନ ହେଉଛି, କିଛି ମିସମ୍ୟାଚ୍ ହେଉଛି, ଆମେ ତାକୁ ମ୍ୟୁଟେସନ କହିଥାଉ। ତା ଦ୍ୱାରା ସେ ସେଇ ଜିନ୍ଟାକୁ କ୍ୟାରି କରୁଛି। ବା କିଛି ଜିନ୍ ମା ମାନଙ୍କର ମଧ୍ୟ ଥାଇପାରେ ହାର୍ଟ ରୋଗ, କି ପାପା ମା କିମ୍ବା ପାପାର ଥାଇପାରେ। କିନ୍ତୁ ମାକ୍ସିମମ୍ କେସ୍ରେ କ'ଣ ହୁଏ ନା ସେମାନେ ଡିନୋଭୋ, ମାନେ ସେ ପେଟ ଭିତରେ ହିଁ ତାର ମ୍ୟୁଟେସନ ହେଇଯାଏ, ଯୋଉଟାକି ବାହାରକୁ ଆସିଲା ବେଳକୁ ତାର ମ୍ୟାନିଫେଷ୍ଟ କରେ ଗୋଟେ ହାର୍ଟ ରୋଗ ହିସାବରେ। ତ ମୁଖ୍ୟତଃ ସେଇମାନଙ୍କୁ ଦେଖିବାକୁ ଗଲେ ଯଦି ତାଙ୍କ ହାର୍ଟରେ, ଆମର ହାର୍ଟରେ ଚାରିଟା ଘର ଥାଏ, ଆପଣ ତ ଜାଣିଥିବେ, ଦୁଇଟା ଅରିକଲ୍, ଦୁଇଟା ଭେଣ୍ଟ୍ରିକଲ୍, ବା ଆମେ ତାକୁ ଓଡ଼ିଆରେ ଅଳିନ୍ଦ ଆଉ ନିଳୟ କହୁ। ତ ସେଇ ଯେଉଁ ଘରମାନଙ୍କ ଭିତରେ କାନ୍ଥ ଥାଏ, ୱାଲ୍ ଥାଏ ଆଉ ଭାଲ୍ଭସ୍ ଥାଏ। ଚାରିଟା ଭାଲ୍ଭସ୍ ଥାଏ, ଦୁଇଟା ୱାଲ୍ ଥାଏ। ସେମାନଙ୍କ ଭିତରେ କିଛି ଗ୍ୟାପ୍ ରହିଯାଉଛି ବା ଆମେ ତାକୁ କହୁଛୁ କିଛି ରନ୍ଧ୍ର ବା କଣା ରହିଯାଉଛି, ହୋଲ୍ ରହିଯାଉଛି, ତାହେଲେ ସେଇଠି କ'ଣ ହୁଏ ନା ବ୍ଲଡ଼ଟା, ରାଇଟ୍ ସାଇଡ଼୍ ବ୍ଲଡ଼ଟା ଲେଫ୍ଟ ସାଇଡ଼୍ ବ୍ଲଡ଼ରେ ମିଶିଯାଏ। କେତେଟା କେସ୍ରେ ଟୋଟାଲ୍ ୱାଲ୍ ହିଁ ନଥାଏ, ତ ଦୁଇଟା ଘର ମିଶି ଗୋଟେ ଘର ଭଳିଆ ଦେଖାଯାଏ। ଆଉ କେତେଟା କେସ୍ରେ ତା ଭିତରୁ ଯେଉଁ ରକ୍ତନଳୀ ବାହାରିଥାଏ, ସେ ରକ୍ତନଳୀ ଆଇଦର ସେଠି ଭାଲ୍ଭଟା ପୁରା ଟାଇଟ୍ ଥାଏ, କେତେଟା କେସ୍ରେ ଭାଲ୍ଭ ନଥାଏ, କେତେଟା କେସ୍ରେ ରାଇଟ୍ ସାଇଡ଼୍ ରକ୍ତନଳୀ ଲେଫ୍ଟ ସାଇଡ଼୍ ଘରୁ ବାହାରିଥାଏ, ମାନେ ଓଲଟା ପୁଲଟା ହେଇଯାଇଥାଏ। ତ there are multiple types of congenital heart disease. ଏବଂ ତା ଭିତରୁ କେତେ ଜଣ ଯେଉଁମାନଙ୍କର କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି, ସେମାନଙ୍କୁ ନିହାତି ଯେତେବେଳେ ଆପଣଙ୍କ ଛୁଆ ଜନ୍ମ ହେଉଛି, ଏନି ପେଡ଼ିଆଟ୍ରିକ୍ ଡକ୍ଟର ଆପଣ ଦେଖୁଛନ୍ତି ଛୁଆକୁ ପ୍ରଥମ ଥର ପାଇଁ, ଯଦି ସେମାନେ ଷ୍ଟେଥୋ ଦ୍ୱାରା ଶୁଣିବା ଦ୍ୱାରା ପାଉଛନ୍ତି କିଛି ଗୋଟେ ମର୍ମର, କିଛି ଗୋଟେ ସାଉଣ୍ଡ ତାଙ୍କୁ ଆବନର୍ମାଲ ଲାଗୁଛି, ତାହେଲେ ଡେଫିନେଟଲି ସେମାନେ ସଜେଷ୍ଟ କରନ୍ତି ଗୋଟେ ଇକୋକାର୍ଡ଼ିଓଗ୍ରାମ କରିବା ପାଇଁ କାର୍ଡ଼ିଓଲୋଜିଷ୍ଟଙ୍କ ପାଖରେ, ସୋ that ସେମାନେ ଜାଣିପାରିବେ ଯେ ତାଙ୍କର କ'ଣ ଅସୁବିଧା ହେଉଛି। ଯଦି ଗୋଟେ ଛୁଆର ଇନିସିଆଲି ଜଣାପଡ଼ୁନି, କିନ୍ତୁ ତା ମା କେମିତି ଜାଣିବ କି ତା ଘର ଲୋକ କେମିତି ଜାଣିବ ଯେ ତାକୁ ହାର୍ଟ ଆଟାକ୍, ମାନେ ହାର୍ଟର କିଛି ପ୍ରୋବ୍ଲେମ୍ ଅଛି? ଯଦି ଛୁଆଟା କ୍ଷୀର ତାର ଠିକ୍ରେ ସକ୍ କରିପାରୁନି, ଯଦି ମାର ସ୍ତନ୍ୟପାନରୁ ସେ କରିପାରୁନି ଠିକ୍ରେ, ବା କଲାବେଳେ ସେ ତା ମୁହଁରୁ ଗମ ଗମ ଝାଳ ବୋହୁଛି, ତା ମୁଣ୍ଡରୁ ଝାଳ ବୋହୁଛି କ୍ଷୀର ଖାଇଲା ବେଳେ, ଛୁଆଟା ଇଜିଲି ଧଇଁ ସଇଁ ହେଇଯାଉଛି, କେତେଟା ଛୁଆ ନୀଳ ପଡ଼ିଯାଆନ୍ତି ପୁରା, ତାର ଓଠ, ତାର ଜିଭ ସବୁ ନୀଳ ପଡ଼ିଯାଉଛି, ବ୍ଲୁ କଲର୍ ହେଇଯାଉଛି। ଛୁଆଟା ଯେତେବେଳେ ଟିକେ ବଡ଼ ହେଉଛି, ସେତେବେଳେ ତା ସାଙ୍ଗମାନେ ଯେତିକି ଜୋରରେ ଦୌଡ଼ି ପାରୁଛନ୍ତି, ଖେଳି ପାରୁଛନ୍ତି, ସେତିକି ଜୋରରେ କରିପାରୁନି, ଧଇଁ ସଇଁ ହେଇଯାଉଛି। ତାର ଆଙ୍ଗୁଠି ଗୁଡ଼ା ଫୁଲି ଯାଉଛି, ଆଙ୍ଗୁଠି ରଗ ଗୁଡ଼ା, ତାକୁ ଆମେ କ୍ଲବିଂ କହିଥାଉ। ଛୁଆଟା ମାନେ ଲାଟ୍ରିନ୍ ଗଲାବେଳେ ବା ଝାଡ଼ା ଗଲାବେଳେ ଯେମିତି ବସନ୍ତି, ସେମିତି ଯଦି ବସିଯାଏ, ତାକୁ ଆମେ ସ୍କ୍ୱାଟିଂ ପୋଜିସନ୍ କହୁ ଆମ ଭାଷାରେ, ଯଦି ସେମିତି ବସୁଛି, ତ ଅଲ୍ these ଆର୍ ସିମ୍ପଟମ୍ସ କି ଆପଣଙ୍କ ଛୁଆର କିଛି ନା କିଛି ଗୋଟେ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି।
ଅଛି, ଓକେ।
ତ ଇମିଡ଼ିଏଟଲି ସେଇଟା ଆପଣ କାର୍ଡ଼ିଓଲୋଜିଷ୍ଟ ବା ପେଡ଼ିଆଟ୍ରିକ୍ କାର୍ଡ଼ିଓଲୋଜିଷ୍ଟଙ୍କୁ ଦେଖାଇ ପାରିବେ, ଯେଉଁଟାକି ସେ ତାଙ୍କର ସମାଧାନ ହେଇପାରିବ। ଆ ଦେହରୁ ଯଦି ସିମ୍ପଲ୍ ଟାଇପ୍ର ପ୍ରୋବ୍ଲେମ୍ ହେଇଥିବ, ତାହେଲେ ତାର ସମାଧାନ 100% ହେଇପାରୁଛି। ବହୁତ କମ୍ପ୍ଲେକ୍ସ ଡିଜିଜ୍, ଯେଉଁଟାକି ବହୁତ ରେୟାର, ତାର ସମାଧାନ ଟିକେ ଡିଫିକଲ୍ଟ। କିନ୍ତୁ ମ୍ୟାକ୍ସିମମ୍ କେସ୍ରେ ଯଦି ଠିକ୍ ଟାଇମ୍ରେ ତାର ଆମେ ଟ୍ରିଟମେଣ୍ଟ କରିପାରୁଛୁ, ତାହେଲେ ଛୁଆର ବାକି ଜୀବନ ବହୁତ ମାନେ ସାଧାରଣ ଜୀବନ ହେଇପାରିବ, କିଛି ଅସୁବିଧା ହେବ ନାହିଁ।
ସାର୍, ଗୋଟେ ଛୁଆ ଯେତେବେଳେ ଗୋଟେ ମୁଭି ଦେଖୁଛି କି ଭିଡ଼ିଓ ଗେମ୍ ଖେଳୁଛି ଆଉ ଏକ୍ସାଇଟେଡ୍ ହେଇଯାଉଛି କି ଗୋଟେ ମୁଭିରେ କିଛି ଗୋଟେ ସ୍କାରି ସିନ୍ ଆସୁଛି, ସେ ଦେଖିକି ଡରି ଯାଉଛି, କ'ଣ ସେଇ ମୋମେଣ୍ଟ ତାକୁ ହାର୍ଟ ଆଟାକ୍ ଆସିପାରିବ?
ଯଦି ଛୁଆଟା ବହୁତ ଜୋରେ ଡରିଗଲା, ସେଇଟା ମଧ୍ୟ ଗୋଟେ ଟାଇପ୍ର ସାଇକୋଲୋଜିକାଲ ଷ୍ଟ୍ରେସ୍। ସେ ୟୁଜୁଆଲି ସ୍କ୍ରିମ୍ କରେ। ସ୍କ୍ରିମ୍ କଲାବେଳେ କ'ଣ ହୁଏ ନା, ତାର ସିମ୍ପାଥେଟିକ୍ ସିଷ୍ଟମଟା ଆକ୍ଟିଭେଟ୍ ହୁଏ। ତ ୟୁଜୁଆଲି ମାନେ ପିଲାଟା ସଷ୍ଟେନ୍ କରିଯାଏ, ଡରିଯାଏ, କିନ୍ତୁ ସେଥିରୁ ହାର୍ଟ ଆଟାକ୍ ହେଇକି ମୃତ୍ୟୁବରଣ କରିବାଟା ବହୁତ ରେୟାର। ଯଦି ସେଇ ଛୁଆର କିଛି ପ୍ରି ଏକ୍ଜିଷ୍ଟିଂ କାର୍ଡ଼ିଆକ୍ ପ୍ରୋବ୍ଲେମ୍ ଅଛି, ଲାଇକ୍ ସେ ଛୁଆର ପଲମୋନାରୀ ହାଇପରଟେନସନ୍ ଆମେ ଗୋଟେ କହୁ ଅଛି, ବା କିଛି ଗୋଟେ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଅଛି ଅଲରେଡ଼ି, ସେ ଛୁଆର DCM ଅଛି ବା ତାର ହାର୍ଟର ପମ୍ପିଂ ବହୁତ କମ୍ ଅଛି, କଞ୍ଜେନିଟାଲ DCM ଅଛି, ସୋ ଏଇସବୁ କଣ୍ଡିସନ୍ ଯଦି ପ୍ରି ଏକ୍ଜିଷ୍ଟିଂ ଅଛି, ତାହେଲେ ଛୁଆର ସ୍କାରି ମୁଭି ଦେଖିବା ଆମେ ମନା କରୁ। ଯଦି ସେ ଦେଖିକି ଏକ୍ସାଇଟେଡ୍ ହେଇଯାଉଛି, ହୁଏତ ସମ୍ ରେୟାର କେସ୍ରେ ତାର ମୃତ୍ୟୁବରଣ ମଧ୍ୟ ହେଇପାରେ। ତେଣୁ ଏଇ ଛୁଆମାନଙ୍କୁ ଆମେ ସ୍ପେଶିଆଲ ପ୍ରିକସନ୍ ଦେଉ। ସେମାନେ ଆଭଏଡ଼ ହେଭି ଏକ୍ଜର୍ସନ୍, କୌଣସି ପ୍ରକାର ଆଉଟଡୋର୍ ଗେମ୍ସକୁ ତାଙ୍କୁ ଆମେ ମନା କରୁ, ତମେ ଖେଳ, ବା କୌଣସି ୱେଟ୍ ଲିଫ୍ଟିଂ ବହୁତ ଅଧିକା, ହଠାତ୍ ଜୋରରେ ଦୌଡ଼ିଯିବ, ଆମେ ସବୁ ଆମେ ମନା କରୁ। ଆଉ କହିବାକୁ ଗଲେ ଆଡୋଲେସେଣ୍ଟ ଏଜ୍, ଗୋଟେ ଆଡୋଲେସେଣ୍ଟ ଏଜ୍ରେ ଆଉ ଗୋଟେ ଟାଇପ୍ର ଡିଜିଜ୍ ଅଛି, ଯେଉଁଟାକି ଆମେ ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି କହୁ, HCM। ସେଇଟା ୟୁଜୁଆଲି ଛୋଟ ଛୁଆଙ୍କୁ ଏକ୍ସପ୍ରେସ୍ କରେନି, ସେଇଟା ଗୋଟେ ଜେନେଟିକ୍ ରୋଗ। ସେଇଟା adolescent age around 18 to 25, 35 ଭିତରେ ଯାଏ। ତା ଦେହରେ କ'ଣ ହୁଏ ନା, ହାର୍ଟର ମସଲଟା ପୁରା ଏକ୍ସେସ୍ ଗ୍ରୋଥ୍ ହେଇଯାଏ। ସେଇଥିପାଇଁ ତା ନାଁଟା ଦିଆଯାଇଛି ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି।
ଓକେ ଓକେ
ସେଇଥିରେ କ'ଣ ହୁଏ ନା, ପିଲାଟା ଧର ଫୁଟବଲ ଖେଳୁଛି, ଫୁଟବଲ ଖେଳିବା ସମୟରେ on the table, on the sorry, on the field ସେ ଗୋଟେ କିକ୍ ମାରିଲା ଆଉ ସେ ମଲା।
field
ଏମିତି ବହୁତ ନଜିର ହେଇଛି।
ଏମିତି ବହୁତ, ହଁ।
ତେଣୁ ସେଇଟା ଗୋଟେ ସ୍ପେଶିଆଲ ଟାଇପ୍ର କଣ୍ଡିସନ୍। ତେଣୁ ଆଜିକାଲି ଫରେନ୍ରେ ଇଭେନ୍ ଇଣ୍ଡିଆରେ ମଧ୍ୟ ଯେଉଁମାନେ ଆଉଟଡୋର୍ ଗେମ୍କୁ ଯାଉଛନ୍ତି, ଯେଉଁଥିରେ ଏଇସବୁ ବହୁତ ହେଭି ଏକ୍ଜର୍ସନ୍ ରହୁଛି, ସେମାନେ ଗୋଟେ ଇକୋ ସ୍କ୍ରିନିଂ କରି ଯାଉଛନ୍ତି ଯେ ତାଙ୍କର ସେଇ ରୋଗଟା ନାହିଁ ତ, ହାଇପରଟ୍ରଫିକ୍ କାର୍ଡ଼ିଓମାୟୋପାଥି ନାହିଁ ତ, ବା କିଛି ଗୋଟେ ଜେନେଟିକ୍ ଆରିଥମିଆ କଜିଂ ଡିଜିଜ୍ ନାହିଁ ତ। ଯଦି ସେଇଟା ଅଛି, ଡେଫିନେଟଲି ସେ ପିଲାକୁ ଆଉଟଡୋର୍ ଆକ୍ଟିଭିଟି ବା କୌଣସି ଗୋଟେ ହେଭି ଆକ୍ଟିଭିଟି କରିବା ଡେଫିନେଟଲି ମନା। ତେଣୁ ସେଇ ସବୁ ଜିନିଷକୁ ଆମକୁ ଧ୍ୟାନ ରଖିବାକୁ ପଡ଼ିବ।
ଓକେ ସାର୍, ଇଏ ତ ଗଲା ଛୋଟ ପିଲାଙ୍କର କାର୍ଡ଼ିଓ ଉପରେ, କାର୍ଡ଼ିଓଲୋଜି ଉପରେ ଆମେ କଥା ହେଉଥିଲେ। ତ ଆଡଲ୍ଟ ମାନଙ୍କର ହାର୍ଟ ଆଟାକ୍ ଆଗର କ'ଣ ସାଇନ୍ସ ଆଉ ସିମ୍ପଟମ୍ସ ରହିଛି?
ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, କାରଣ ଆମେ ଇଣ୍ଡିଆରେ କ'ଣ ହେଉଛି ନା, ଆମର ଯେଉଁ ଡିଲେ ଇନ୍ ଡାଇଗ୍ନୋସିସ୍, ସେଇଟା ସବୁଠୁ ମୁଖ୍ୟ କାରଣ। ଯଦି ଲୋକ ଅଧିକା ମରିଯାଉଛନ୍ତି, ସେମାନେ କେବଳ ନିଜର ନେଗ୍ଲିଜେନ୍ସ ଯୋଗୁଁ ବା ନିଜର ଇଗ୍ନୋରାନ୍ସ ଯୋଗୁଁ। ଆଉ ସେମାନେ ଜାଣିକି ଡିଲେ ବି କରିଦେଉଛନ୍ତି। ସେମାନଙ୍କ ଧର ହାର୍ଟ ଆଟାକ୍, ଜଣଙ୍କ ହାର୍ଟ ଆଟାକ୍ ହେଉଛି, ଆପଣ ଜାଣିବେ କେମିତି? ତାର ଚେଷ୍ଟ ପେନ୍ ହେବ। ଚେଷ୍ଟ ପେନ୍ଟା କେଉଁଠି ବି ହେଇପାରେ, ବଟ୍ ମୋଷ୍ଟ କମନଲି ଏଇଟା ସେଣ୍ଟର ଅଫ୍ the ଚେଷ୍ଟରେ ହେବ। ପୁରା ଆପଣଙ୍କର ମଝି ଛାତିରେ ହିଁ ହେବ। ଲୋକ କହନ୍ତି left side, but left side rare ହୁଏ। ମୋଷ୍ଟ କମନଲି ଏଇଟା ରେଟ୍ରୋଷ୍ଟର୍ନାଲ, ମାନେ ପୁରା ମଝି ଛାତିର ମଝି ଭାଗରେ ପେନ୍ ହେବ। ଏ ପେନ୍ଟା କେମିତି? ଛୁରୀ ମାରିଲା ଭଳିଆ ହେବନି କି କେଉଁଠି କଟିଗଲା ଭଳିଆ ହେବନି କି ପୋଡ଼ିଗଲା ଭଳିଆ ହେବନି। ଏ ପେନ୍ଟା କେମିତି ନା, ଜଣେ ଆପଣଙ୍କୁ ସ୍କୁଇଜିଂ କରିଥିବ ସେମିତି ଟାଇପ୍ର। ଆପଣ କହନ୍ତି squeezing type of chest pain। ଜଣେ ଆପଣଙ୍କୁ ବହୁତ ଜୋର ଜାବୁଡ଼ିକି ଧରିଛି, ଆପଣ ଅଣନିଶ୍ୱାସ ହେଇଯାଇଛନ୍ତି, ବା ଗୋଟେ ଭାବନ୍ତୁ 20-30 କିଲୋର ପଥର ଆପଣ ଛାତି ଉପରେ ନଦା ହେଇଯାଇଛି, ତ ଏକ୍ଜାକ୍ଟଲି ସେଇ ଟାଇପ୍ର ଫିଲିଙ୍ଗସ୍ ଆସିବ।
ହେଭି ହେଭି ଫିଲ୍।
ବହୁତ ହେଭି ଫିଲିଙ୍ଗସ୍ ହେବ। ତା ସାଙ୍ଗରେ ଗମ ଗମ ହେଇ ଝାଳ ବୋହିବ। ଏତେ ଝାଳ ବାହାରିବ ଯେ ଆପଣ ପୁରା ଓଦା ହେଇଯିବ, ଆପଣଙ୍କର ଡ୍ରେସ୍ ସବୁ ଓଦା ହେଇଯିବ, ମାନେ ଝାଳରେ ଗାଧେଇ ପଡ଼ିବେ ଆପଣ, ଆମେ ତାକୁ କହୁ। ଆଉ ସେ ଖୋଜିବ କେଉଁଠି ଡୋର୍ ଅଛି ବା ୱିଣ୍ଡୋଜ୍ ଅଛି, ଝରକା ଅଛି, ମୁଁ ଯାଇକି ନିଶ୍ୱାସ ନେବି, କାରଣ ତାକୁ ଏତିକି ଅକ୍ସିଜେନ୍ ମଧ୍ୟ ତାକୁ କମ୍ ଲାଗିବ। ତା ସାଙ୍ଗରେ ବହୁତ ଜୋରରେ ଅଣନିଶ୍ୱାସୀ ଲାଗିବ, ପୁରା ଜୋରରେ ତାର ବ୍ରିଦିଂ ହେବ। ଯଦି ଏଇସବୁ ଲକ୍ଷଣ ଦେଖାଯାଉଛି, ବେଳେବେଳେ ଜଣେ ଫେଣ୍ଟ ହେଇଯାଆନ୍ତି, ଆଉ ବେଳେବେଳେ ଜଣଙ୍କର ଧଡ଼କନ ବହୁତ ତେଜ ହେଇଯାଏ, ତାକୁ ଆମେ ପାଲପିଟେସନ୍ସ କହୁ। ତ ଏଇସବୁ ଲକ୍ଷଣ ଯଦି ଦେଖାଯାଉଛି, ଆକୁ କେବେ ବି ନେଗ୍ଲେକ୍ଟ କରନ୍ତୁ ନାହିଁ। ଆମେ କ'ଣ କରୁଛୁ ନା, ଜର ଯାହାର ବି ହେଲା, ସେ ଲୋକ ନିଜେ ବି ନେଗ୍ଲେକ୍ଟ କଲା ବା ସେ ଯାହାକୁ ତାଙ୍କ ଘରର ମେମ୍ବରକୁ କହିଲା, ସିଏ ଫାଷ୍ଟ କହୁଛନ୍ତି, "ନାଇଁ, ତୋର କିଛି ହେଇନି।" ଫାଷ୍ଟ ଆମ ଓଡ଼ିଶାରେ ପ୍ରଥମ କଥା କହିବେ, "ନାଇଁ, ତୋର କିଛି ହେଇନି।" ସେକେଣ୍ଡ ତାକୁ କହିବେ, "ନାଇଁ, ତୋର ଗ୍ୟାସ୍ ହେଇଯାଇଛି, ଟିକେ ନେ ଆଣ୍ଟାସିଡ୍ ପିଇଦେ, ଯାହା ବି ଗୋଟେ ଘରେ ଅଛି ଆଣ୍ଟାସିଡ୍ ବୋତଲ ଟିକେ ପିଇଦେ, ଗୋଟେ ଗ୍ୟାସ୍ ଟ୍ୟାବଲେଟ୍ ଖାଇଦେ, କାଲି ସକାଳେ ଦେଖିବ ଯେ ରାତିରେ ହେଉଛି।" କିନ୍ତୁ ଏଇଟା ମନେ ରଖନ୍ତୁ, ହୁଏତ ସେଇ ରାତିରେ ତା ପାଇଁ ଆଖିରି ରାତି ହେଇପାରେ, ସେ ରାତିରେ ହୁଏତ ତା ପାଇଁ ଶେଷ ରାତି ହେଇପାରେ, କାରଣ ହାର୍ଟ ଆଟାକ୍ରେ ଆମକୁ ଇମିଡ଼ିଏଟଲି ଆକ୍ସନ୍ ନେବାର ଅଛି।
ପସିବିଲିଟି ସାର୍ କ'ଣ ରହିଛି ଟ୍ରିଟମେଣ୍ଟ ପରେ ଜଣେ ବଞ୍ଚିପାରିବ ବୋଲି?
ଯଦି ସେ ଠିକ୍ ଟାଇମ୍ରେ ଆସୁଛି, ଗୋଟେ ୱିଣ୍ଡୋ ପିରିୟଡ଼ ଥାଏ। ଜଣଙ୍କର ହାର୍ଟ ଆଟାକ୍ ହେଲା, ୱିଣ୍ଡୋ ଗୋଲ୍ଡେନ୍ ପିରିୟଡ଼ ଆମେ କହୁ up to 1 hour, still up to 24 hours there is maximum chance that ତାର ହାର୍ଟର ମସଲଟା ଭଲ ରହିବେ। ତଥାପି ତାଙ୍କର ପମ୍ପିଂଟା ବହୁତ କମିଯାଏ ଆଉ ଯେତେ ଡେରି ହେଲା ସେତେ କମିଲା। ତେଣୁ ଯଦି ଜଣେ ଠିକ୍ ଟାଇମ୍ରେ ଆସୁଛି ଏବଂ ଜଣକୁ ବେଶୀ ମାସିଭ୍ ଆଟାକ୍ ହେଇନି, ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ଟାଇମ୍। ଆପଣଙ୍କୁ ହାର୍ଟ ଆଟାକ୍ ହେଲା ଯେ 1 ଆୱାର ଭିତରେ ଆସୁଛି, 2 ଆୱାର ଭିତରେ ଆସୁଛି, 6 ଆୱାର ଭିତରେ ଆସୁଛି, ସିଏ 100% ଭଲ ହେଇକି ଯାଉଛି। କିନ୍ତୁ ଯେତେ ଡେରି ହେଲା, ସେଇଟା ଏଗେନ୍ ତାପରେ ତାର କ'ଣ କ'ଣ ଆସୋସିଏଟେଡ୍, ଯଦି ହାର୍ଟ ଆଟାକ୍ ହେଉଛି, ତା ସାଙ୍ଗରେ ଭାଇ ଭଉଣୀ କିଏ ଅଛନ୍ତି, ମାନେ ଭାଇ ଭଉଣୀ ହାର୍ଟ ଆଟାକ୍ ରୋଗର ହେଉଛନ୍ତି, ସୁଗାର, କୋଲେଷ୍ଟ୍ରୋଲ ଆଉ ବ୍ଲଡ୍ ପ୍ରେସର ଏମାନେ ଅଛନ୍ତି କି ନାହିଁ, ସେ ମେଦବହୁଳ କି ନାହିଁ। ତ ଯଦି ସେ ସପରିବାର ସାଙ୍ଗରେ ଅଛି, ତାହେଲେ ତାକୁ ଅଧିକା ରୋଗ, ଯେତେ ଅଧିକା ରୋଗ ତା ସାଙ୍ଗରେ ମିଶିକି ଅଛି, ସେତେ ଅଧିକା ଖରାପ ତା ପାଇଁ। ତେଣୁ ଯଦି କିଛି ତାର ନାହିଁ, ବହୁତ ଆଉ ମାନେ ଡାଇବେଟିସ୍ ନାହିଁ, ବ୍ଲଡ୍ ପ୍ରେସର ନାହିଁ, କୋଲେଷ୍ଟ୍ରଲ୍ ନାହିଁ, ସେମିତି ହାର୍ଟ ଆଟାକ୍ ହେଇଛି ଆଉ ଠିକ୍ ଟାଇମ୍ରେ ଆସିଛି, ଆଉ ତାହେଲେ ତାର କମ୍ପ୍ଲିକେସନ୍ ହେବାର ଚାନ୍ସ ବହୁତ କମ୍ ଏବଂ ସିଏ ଠିକ୍ ହେବାର ଚାନ୍ସ ବହୁତ ଅଧିକା ଅଛି।
ଓକେ ସାର୍, ଯଦି ଜଣଙ୍କର ହାର୍ଟ ବ୍ରେକ୍ ହେଉଛି, କିଛି ଗୋଟେ ସେ କିଛି ଗୋଟେ ଫେଜ୍ ଦେଇକି ଯାଉଛି, ଗୋଟେ ବହୁତ ଖରାପ ଫେଜ୍ ଦେଇକି, ଆଉ ତାର ହାର୍ଟ ବ୍ରେକ୍ ହେଉଛି, ତ ବ୍ରେକଅପ୍ସ କି କିଛି ବି ଟ୍ରମା ହଉ, ଏଇସବୁ ହାର୍ଟ ଆଟାକକୁ ପ୍ରୋଭୋକ୍ କରିପାରେ କି?
ହୁଁ, ନିହାତି। କାରଣ ଶୁଣନ୍ତୁ, ହୃଦୟ ଆମେ କହୁଛୁ ହୃଦୟ, ହାର୍ଟ ମାନେ କ'ଣ? ଆମ ଓଡ଼ିଆ ଭାଷାରେ ହେଉଛି ହୃଦୟ। ତ ହୃଦୟ କୁହାଯାଏ ଆମର ଯଦି କବି ଲେଖକମାନଙ୍କୁ ଯିବେ, ସାହିତ୍ୟିକମାନଙ୍କୁ ଯିବେ, ହୃଦୟ ହେଉଛି ଇମୋସନର ଗନ୍ତାଘର ବା ଆମର କେତେ ଜଣଙ୍କ ପ୍ରତି ଭଲ ପାଇବା ଅଛି ତାର ଯଦି ଆମେ କହିବା ସେ ଗୋଟେ ବହୁତ ହୃଦୟବାନ ବ୍ୟକ୍ତି ବା ତାର ହୃଦୟ ବହୁତ ବଢ଼ିଆ ଆମେ କହୁଛୁ। ତ ହୃଦୟ ହେଉଛି ସବୁବେଳେ ଗୋଟେ କବିମାନଙ୍କର ମାନେ ଯେଉଁ ଇମୋସନର ଗନ୍ତାଘରକୁ କୁହାଯାଏ ହୃଦୟ। ସିମିଲାରଲି ଯଦି ଜଣଙ୍କର ଆମେ କହିବା ଗୋଟେ ଲୋକଟା ବହୁତ ରାଗୁଛି, ବହୁତ ଚିଡ଼ଚିଡ଼ ହେଉଛି, ସମସ୍ତଙ୍କୁ ଗାଳି ଗୁଲଜ କରୁଛି, ଆମେ ତାକୁ କ'ଣ କହୁ? ତାର କିଛି ହୃଦୟ ନାହିଁ, ହୃଦୟହୀନ ବ୍ୟକ୍ତି। ସେମିତି କିନ୍ତୁ ଆମର ମେଡ଼ିକାଲ ଲାଙ୍ଗୁଏଜରେ, ମେଡ଼ିକାଲ ସାଇନ୍ସରେ ଯେ ହାର୍ଟ ହେଉଛି ଗୋଟେ ପମ୍ପ। ଆଉ ଯେତେବେଳେ ଦେଖିବେ ଆମେ ଗୋଟେ ଇମୋସନାଲ ହେଇଯାଉଛୁ, ଆମ ହାର୍ଟ ବିଟ୍ଟା ବଢ଼ିଯିବ। ତ that actually matching. Show ଯେତେବେଳେ ଆମେ ଏକ୍ସାଇଟେଡ୍ ହେଇଯାଉଛୁ, ଆମର ହାର୍ଟ ରେଟ୍ ବି ବଢ଼ିଯିବ, ଆମର ପମ୍ପିଂ ବଢ଼ିଯିବ, ବ୍ଲଡ୍ ପ୍ରେସର ବଢ଼ିଯିବ, କାରଣ ହାର୍ଟଟା ଜୋରେ ଜୋରେ ପମ୍ପିଂ ଆରମ୍ଭ କରିଦେବ। ତେଣୁ ଯଦି ଜଣେ ବ୍ରେକଅପ୍ସ ହେଉଛି, ସେ ଯେତେବେଳେ ବି ଯାହା ବି ଗୋଟେ କିଛି ଗୋଟେ ବହୁତ ବଡ଼ ସାଇକୋଲୋଜିକାଲ ଷ୍ଟ୍ରେସ୍ରେ ଯାଉଛି, ତ ସିଏ ତା ମେଣ୍ଟାଲି ଡିପ୍ରେସ୍ ହେଇଯାଉଛି।
ଯାଉଛି।
ତ ସେଇ ସମୟରେ ମଧ୍ୟ କିଛି ଏମିତି ହରମୋନ୍ସ, ଏମିତି କେମିକାଲ ବାହାରନ୍ତି ଯେଉଁମାନେ ହାର୍ଟ ରକ୍ତନଳୀକୁ ବନ୍ଦ କରିଦିଅନ୍ତି। ସେଠି ମଧ୍ୟ କେତେବେଳେ ସଡନଲି ହାର୍ଟ ଆଟାକ୍ ହେଇପାରେ। ତେଣୁ ସେଇ ସମୟରେ କୋପ୍ ଅପ୍ କରିବା ପାଇଁ ଯଦି ଆପଣଙ୍କର କିଛି ଗୋଟେ ମେଣ୍ଟାଲ ଟ୍ରମା ହେଉଛି, ତ you should cope up that, you should overcome that. ତାକୁ ଆପଣ କନଜ୍ୟୁମ୍ କରିକି ନିଜେ ଯଦି ରଖିପାରୁନାହାନ୍ତି, you should share with somebody. ଯଦି ଆପଣ କିଛି ବି ଆପଣଙ୍କର ଯିଏ କ୍ଲୋଜ୍ ଫ୍ରେଣ୍ଡ ହେଲା, ଆପଣଙ୍କର ପ୍ୟାରେଣ୍ଟସ୍ ହୁଅନ୍ତୁ ବା କିଏ ବି ହୁଅନ୍ତୁ ନିୟର ଆଣ୍ଡ ଡିୟର, ଆପଣ ତା ସାଙ୍ଗେ ସେୟାର କରନ୍ତୁ। ଯଦି ତଥାପି ପାରିଲେନି, you try to reach to a psychologist or psychiatrist. କାରଣ ଯଦି ଆପଣ ସମ୍ଭାଳି ପାରୁନାହାନ୍ତି, ସେଟା ଆପଣଙ୍କ ଭିତରେ ଗୋଟେ ଏକ୍ସପ୍ଲୋଜନ୍ କରିବ। ତେଣୁ ସେଇ ଷ୍ଟେଜ୍ ଯିବା ପୂର୍ବରୁ ଆମକୁ ପ୍ରିକସନ୍ ନେବାର ଅଛି।
ସାର୍, ଯେମିତି ହେଲ୍ଥ ସ୍କ୍ରିନିଂ ଟେଷ୍ଟ ସବୁ ରହିଛି, ସେମିତି ଆମେ ହାର୍ଟ ଆମର ସୁସ୍ଥ ଅଛି କି ନାହିଁ ଜାଣିବା ପାଇଁ କିଛି ଚେକଅପ୍ସ କରିପାରିବା କି? କିଛି ରହିଛି ଚେକଅପ୍ସ?
ନିହାତି, ଆମେ ସେଟା କହୁଛୁ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ ବା ପ୍ରିଭେଣ୍ଟିଭ୍ ହାର୍ଟ ହେଲ୍ଥ ଚେକଅପ୍। ତ ଆଗକାଳରେ କ'ଣ, ଯାହାକୁ ଧର କ୍ୟାନ୍ସର ହେଉଥିଲା, ସେ ପୁରା ଲାଷ୍ଟ ଷ୍ଟେଜ୍ରେ ଜଣାପଡ଼ୁଥିଲା, କାରଣ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ର କିଛି ମିନିଂ ନଥିଲା ସେତେବେଳେ। ଏବେ ଆମେ ଆର୍ଲି ଷ୍ଟେଜ୍ରୁ ଜାଣିଦେଉଛୁ। ସେମିତି ସିମିଲାରଲି ହାର୍ଟର ମଧ୍ୟ ଆପଣଙ୍କର ହାର୍ଟ ହେଲ୍ଦି ଅଛି କି ନାହିଁ। ଆଜିକାଲି ଯେହେତୁ ମୁଁ କହିଲି ଯେ ବୟସ ସୀମା କିଛି ନାହିଁ, ମୋ ମତରେ everybody whose age is more than 30 years, they should all have this preventive health checkup. ତା ଦେହରେ ଆମେ କ'ଣ କରୁଛୁ ନା ଆପଣଙ୍କର ଗୋଟେ ସିମ୍ପଲ୍ ECG କରୁଛୁ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ, ଭେରି ସିମ୍ପଲ୍ ଟେଷ୍ଟ। ଆଉ ଗୋଟେ ଇକୋକାର୍ଡ଼ିଓଗ୍ରାମ। ଇକୋକାର୍ଡ଼ିଓଗ୍ରାମ ମାନେ ଆପଣଙ୍କର ହାର୍ଟଟା ପମ୍ପିଂ କେମିତି କରୁଛି, ତା ଭିତରେ ଯେଉଁ ଚାରିଟା ଘର କହିଥିଲି, ଚାରିଟା ଘର କେମିତି ଅଛି, ଚାରିଟା ଭାଲ୍ଭ କେମିତି ଅଛି, ସବୁ କନେକ୍ସନ୍ ଠିକ୍ ଅଛି କି ନାହିଁ, ସେଇଟା ହେଲା ଇକୋ ଟେଷ୍ଟ, ଇକୋକାର୍ଡ଼ିଓଗ୍ରାମ। ଆଉ ଗୋଟେ ଟେଷ୍ଟ ହେଲା ଟ୍ରେଡମିଲ୍। ଏ ECG ଆଉ ଇକୋଟା କ'ଣ, ଆପଣ ଜଷ୍ଟ ରେଷ୍ଟରେ ବସିଛନ୍ତି ବା ଶୋଇଛନ୍ତି, ଆପଣଙ୍କର କରାଯାଉଛି। କିନ୍ତୁ ଆମେ କ'ଣ କରୁନା, ହାର୍ଟକୁ ଟିକେ ଦୌଡ଼ଉ। ଆମେ ଟ୍ରେଡମିଲ୍ରେ ନିଜେ ଦୌଡ଼ିଲା ବେଳେ ହାର୍ଟ ମଧ୍ୟ ଟିକେ କାମ କରେ, ତାକୁ ଅଧିକ ପମ୍ପିଂ କରିବାକୁ ପଡ଼େ। ତ ଯେଉଁ ହାର୍ଟକୁ ଆମେ ଟିକେ ଷ୍ଟ୍ରେସ୍ ଦେଉ, ଆକୁ ମଧ୍ୟ ଆମେ କହୁ ଷ୍ଟ୍ରେସ୍ ଟେଷ୍ଟ। ତ ହାର୍ଟକୁ ଆମେ ଗୋଟେ ମାଇଲ୍ଡ ଷ୍ଟ୍ରେସ୍ ଦେଉ, ସେ ଷ୍ଟ୍ରେସ୍ ବେଳେ ଆପଣଙ୍କର ହାର୍ଟଟା କୋପ୍ କରିପାରୁଛି କି ନାହିଁ। ତ ସେଇ ସମୟରେ ଟ୍ରେଡମିଲ୍ ଟେଷ୍ଟ ଜଣାପଡ଼େ ଯେ ଇସିଜିରେ କିଛି ଚେଞ୍ଜେସ୍ ଆସୁଛି କି ନାହିଁ। ଯଦି ଏଇ ଟେଷ୍ଟ ଜଣାପଡ଼ୁଛି ଯେ ଟ୍ରେଡମିଲ୍ ଟେଷ୍ଟରେ କି ଆପଣଙ୍କର ତାର ପର୍ଟିକୁଲାର ସାଇନ୍ସ ଅଛି ଆଉ କେତେ ଗୁଡ଼ା କ୍ରାଇଟେରିଆଜ ଅଛି, ଯଦି ସେଇଥିରେ ଫୁଲଫିଲ୍ ହେଉଛି, ତାମାନେ ଆପଣଙ୍କର ପଜିଟିଭ୍ ହେଲା କି ନେଗେଟିଭ୍ ହେଲା। ଯଦି ନେଗେଟିଭ୍ ଅଛି, it is very good, ତାମାନେ ଆପଣଙ୍କର ହାର୍ଟ ପୁରା କମ୍ପ୍ଲିଟଲି ହେଲ୍ଦି ଅଛି, କିଛି ଅସୁବିଧା ନାହିଁ। ଯଦି ପଜିଟିଭ୍ ଆସୁଛି, there is chance that up to 70% you have blockages in your heart. ତ ଆଟଲିଷ୍ଟ ଇୟରଲି ୱାନ୍ସ ଆପଣ ECG, eco ଆଉ TMT କରାଇବେ, ମାନେ ଟ୍ରେଡମିଲ୍ ଟେଷ୍ଟ କରାଇବେ। ତା ଛଡ଼ା ହାର୍ଟ ରୋଗର କାରକ ଯେଉଁମାନେ, like blood sugar, blood sugar ଆପଣ 3 ମାସରେ ଥରେ ନିଜର ଫାଷ୍ଟିଂ ବ୍ଲଡ଼ ସୁଗାର କରାଇବେ। ଆଉ ଗୋଟେ ଥାଏ HbA1c। ଆପଣଙ୍କର fasting blood sugar should be less than 110 ରହିବା ଦରକାର ଆଉ HbA1cଟା ଲେସ୍ ଦେନ୍ 5.5 ରହିବା ଦରକାର। ତ ଏଇଟା 3 ମାସକୁ ଥରେ କରାଇବେ।
ବ୍ଲଡ଼ ପ୍ରେସରଟା ଆପଣ ଡାକ୍ତରଙ୍କ ପାଖକୁ ଯାଇକି ବ୍ଲଡ଼ ପ୍ରେସର ନିଜର ମାପିବା ଦରକାର ନାହିଁ। ଆପଣ ଘରେ ଗୋଟେ ଡିଜିଟାଲ ମେସିନ୍ ରଖିପାରିବେ। ସେଇଟାକୁ ସପ୍ତାହକୁ ଥରେ ଆଟଲିଷ୍ଟ ନିଜର ବ୍ଲଡ଼ ପ୍ରେସର ମାପନ୍ତୁ ଏବଂ ବ୍ଲଡ଼ ପ୍ରେସରଟା ଆପଣଙ୍କର 120/80 ମିଲିମିଟର ଅଫ୍ ମର୍କୁରୀ ରହିବା ଦରକାର, ତାଠୁ କମ୍ ରହିବା ଦରକାର। ତାପରେ ହେଲା କୋଲେଷ୍ଟ୍ରଲ୍। ଆପଣଙ୍କର କୋଲେଷ୍ଟ୍ରଲଟା 6 ମାସକୁ ଥରେ ଲିପିଡ୍ ପ୍ରୋଫାଇଲ୍ ଆମେ ଟେଷ୍ଟ କରୁ। ସେଇ ଲିପିଡ୍ ପ୍ରୋଫାଇଲଟା 6 ମନ୍ଥଲି ୱାନ୍ସ କରିବା ଦରକାର ଏବଂ ତା ଦେହରେ ବହୁତ ଇମ୍ପୋର୍ଟାଣ୍ଟ ହେଲା LDL। LDL ଲେବୁଲଟା ଲେସ୍ ଦେନ୍ 100 ରହିବା ଦରକାର ଏବଂ ଟ୍ରାଇଗ୍ଲିସରାଇଡ୍ ଆଉ ଗୋଟେ ମଧ୍ୟ ବ୍ୟାଡ୍ କୋଲେଷ୍ଟ୍ରଲ୍, ସେଇଟାକୁ ଆମେ ଲେସ୍ ଦେନ୍ 150 ରହିବା ଦରକାର। ତ ଯେଉଁଗୁଡ଼ା କହିଲି, sugar 3 monthly once, blood pressure at least ମାନେ 7 ଡେଜ୍ରେ ଥରେ କରିପାରିବେ, ୱିକଲି ୱାନ୍ସ, ଆଉ କୋଲେଷ୍ଟ୍ରଲଟା 6 ମନ୍ଥଲି ୱାନ୍ସ, ଆଉ ECG, echo, TMT yearly once। ଯଦି ଆପଣ ଏତିକି କରିପାରିଲେ, ଏତିକି କରୁଛନ୍ତି, ଆଉ ତା ମାନେ ଏଇଥିରେ ଆପଣଙ୍କର ପ୍ରିଭେଣ୍ଟିଭ୍ ହାର୍ଟ ହେଲ୍ଥ ଚେକଅପ୍ ହେଇଯାଉଛି ଏବଂ ଆପଣ ୟୁଜୁଆଲି ଜାଣିଯିବେ ଯେ ମୋର ହାର୍ଟ ପୁରା ଭଲ ଅଛି।
ଭଲ ଅଛି।
ତା ଛଡ଼ା ଆପଣଙ୍କର ରେଗୁଲାର ଆଉ ଯାହା ସବୁ କ୍ରାଇଟେରିଆ ଅଛି, ସେଟା ମେଣ୍ଟେନ୍ କରିବାକୁ ପଡ଼ିବ।
ଓକେ ସାର୍, ଏ ଟେଷ୍ଟ ସବୁ ତ ଯେମିତି ଆପଣ କହିଲେ ନିହାତି ଜରୁରୀ। ତା ସହିତ ଆଉ ଜଣେ ବ୍ୟକ୍ତି କ'ଣ କ'ଣ କରିପାରିବ ତା ହାର୍ଟକୁ ସୁସ୍ଥ ରଖିବା ପାଇଁ?
ହଁ, ଏଇଟା ତ ହେଲା ଟେଷ୍ଟ, କିନ୍ତୁ ଆପଣଙ୍କ ଲାଇଫଷ୍ଟାଇଲ୍। ତ heart is basically lifestyle oriented disease। ମୁଁ ଯେଉଁଟା କହିଲି ଜେନେଟିକ୍ ଛାଡ଼ିଲି, ଜେନେଟିକ୍ 1 to 2%, ବାକି 98% ଆପଣଙ୍କର ଲାଇଫଷ୍ଟାଇଲ୍ ହିଁ ଦାୟୀ। ହାର୍ଟ ଆଟାକ୍ ହେଉଛି ୱାର୍ଲଡର ନମ୍ବର ୱାନ୍ କିଲର, କିନ୍ତୁ ଏଇଟା 98% ପ୍ରିଭେଣ୍ଟେବୁଲ୍ ମଧ୍ୟ, କାରଣ ଏଇଟା ପୁରା ଆପଣଙ୍କ ହାତରେ ଅଛି। କେମିତି ହାତରେ ଅଛି ନା, ପ୍ରଥମ କଥା ହେଲା ଆପଣ ନିଜର ବ୍ଲଡ଼ ସୁଗାରକୁ କଣ୍ଟ୍ରୋଲ କରିବେ ବା ଦେଖିବେ କି ବଢ଼ିନି ତ ମୋ ସୁଗାର। ଯଦି ବା ବଢ଼ିଛି, ମେଡ଼ିସିନ୍ସ ଆରମ୍ଭ କରିକି, ଡାଏଟ୍ସ ଆରମ୍ଭ କରିକି ତାକୁ କମେଇବେ। ସେକେଣ୍ଡ ହେଲା ଆପଣଙ୍କର ବ୍ଲଡ଼ ପ୍ରେସର ରେଗୁଲାର ଚେକଅପ୍ କଲେ ଦେଖିଲେ ବଢ଼ୁନି ତ, ଯଦି ବଢ଼ୁଛି ମେଡ଼ିସିନ୍ସ ଖାଇବା ଆରମ୍ଭ କରନ୍ତୁ। ଥାର୍ଡ଼ ହେଲା ସ୍ମୋକିଂକୁ କ୍ୱିଟ୍ କରିବେ। ଖାଦ୍ୟ ଲିପିଡ୍ସ, ଯେଉଁଟା ଆମେ କହୁଛୁ ଖରାପ କୋଲେଷ୍ଟ୍ରଲ୍। ଖରାପ କୋଲେଷ୍ଟ୍ରଲ୍ କାହିଁକି ଆମେ ପାଉଛୁ ନା, ଆଜିକାଲି ଆମେ ବହୁତ ଫାଷ୍ଟ ଫୁଡ଼୍ ଖାଉଛୁ। ଫାଷ୍ଟ ଫୁଡ଼୍ ମାନେ ଜଙ୍କ ଫୁଡ଼୍। ଜଙ୍କ ଫୁଡ଼ଟା କ'ଣ ନା ଯେଉଁଥିରେ ହାଇ ଟ୍ରାନ୍ସ ଫ୍ୟାଟି ଏସିଡ୍ ଥାଏ। ଟ୍ରାନ୍ସ ଫ୍ୟାଟି ଏସିଡ୍ଟା ମାନେ କ'ଣ? ଯଦି ଆମେ ଗୋଟେ ନ୍ୟାଚୁରାଲ ଫ୍ୟାଟି ଏସିଡ୍କୁ, ଯେଉଁଟା ଫୁଡ଼୍ସରେ ଆଭେଲେବଲ୍, ତାକୁ ଆମେ ଡିପ୍ ଫ୍ରାଏ କରୁଛୁ, ବହୁତ ଅଧିକା ଛଣା ଛଣି କରିକି, ଯେଉଁଟା ଆମେ ରେଗୁଲାରଲି ଆମ ଓଡ଼ିଆ ଘରେ ଖାଉଛୁ, ମୁଁ ଜାଣିନି ସବୁଆଡ଼େ ଖାଉଛନ୍ତି, ତ ସେଇଟା ହିଁ କହନ୍ତି ଡିପ୍ ଫ୍ରାଇଂ। ଆଉ ଯେତେ ଥର ତାକୁ ଫ୍ରିଜରେ ରଖିଦେଲେ, ପୁଣି ଆଣିଲେ, ଡିପ୍ ଫ୍ରାଏ କଲେ, ଗରମ କରିକି ଦେଲେ, ସେଇ ଜିନିଷଟା ଯଦି ପୁଣି କଲେ, ସେଟା ସେଇ ଫ୍ୟାଟି ଏସିଡ୍ ଗୋଟେ ନ୍ୟାଚୁରାଲ, ସିଏ ଡିଜେନେରେଟ୍ ହେଇକି ଟ୍ରାନ୍ସ ଫ୍ୟାଟି ଏସିଡ୍ ହେଇଯାଉଛି ଏବଂ ତା ଦ୍ୱାରା ଆମର ବ୍ୟାଡ୍ କୋଲେଷ୍ଟ୍ରଲ୍, ଯେଉଁଟାକି LDL cholesterol, ବହୁତ ବଢ଼ି ବଢ଼ି ତ ଫାଷ୍ଟ ଫୁଡ୍ ହୁଏତ ଆପଣଙ୍କୁ ଇଜିଲି ମିଳିଯାଏ very fast, but it will create also heart attack very fast, ବୁଝିପାରୁଛନ୍ତି?
fry କଲେ, ବଢ଼ି ଯାଉଛି।
ତ ସେଥିପାଇଁ try to avoid this fast food or junk food ମାନେ ଆଜ୍ ଫାର୍ ଆଜ୍ ପସିବଲ୍। ହଁ, ଡାଏଟ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ହେଲା ଆପଣଙ୍କର ଯେତେ ହେଲ୍ଦି ଭେଜିଟେବୁଲ୍ସ ଖାଇବେ, ଯେତେ ଫ୍ରେଶ୍ ଭେଜିଟେବୁଲ୍ସ ଆଉ ଯେତେ କଲର୍ଡ ଫୁଡ୍ସ ଖାଇବେ। ଯେତେ କଲର୍ଡ ପନିପରିବା ଖାଇବେ, ସେ ଯେଉଁ କଲର୍, ନ୍ୟାଚୁରାଲ କଲର୍ ଯେଉଁଟା ଭଗବାନ ଦେଇଛନ୍ତି, ତା ଦେହରେ ଫ୍ଲାଭୋନଏଡ୍ସ ଆଉ ଆଣ୍ଟି ଅକ୍ସିଡେଣ୍ଟସ୍ ଥାଏ। ତ ଯେତେ ଆମେ କଲରଫୁଲ୍ ସାଲାଡ୍ସ ବା କଲରଫୁଲ୍ ଫ୍ରୁଟ୍ସ, ନଟ୍ସ ଖାଉଛୁ, ସେଇଟା ଆମ ପାଇଁ ସେତେ ଭଲ। That will make our aging process also slow. So that will act as an anti aging also. ତା ସାଙ୍ଗରେ ସବୁଦିନ କିଛି ଆଟଲିଷ୍ଟ ଗୋଟେ ମୁଠା ହବ ଆପଣ ଖାଆନ୍ତୁ ନଟ୍ସ, କିଛି ଟାଇପ୍ର ନଟ୍ସ, ଭେରାଇଟି ଅଫ୍ ନଟ୍ସ, କାରଣ ତା ଦେହରେ ଯେଉଁ ଫ୍ୟାଟି ଏସିଡ୍ ଅଛି, ସେଇଟା ହେଉଛି ଆମର ପିଫା ଆଉ ମୁଫା, ମାନେ ପଲି ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍ ଆଉ ମନୋ ଅନସାଚୁରେଟେଡ୍ ଫ୍ୟାଟି ଏସିଡ୍। ସେଇ ଦୁଇଟା ଆମ ପାଇଁ ବହୁତ ହେଲ୍ପଫୁଲ୍। ତ ଡାଏଟ୍ରେ ଏମିତି ଆପଣ ମଡ଼ିଫିକେସନ୍ କରିବେ ଏବଂ ଡାଏଟ୍ରେ ଆମେ ଯେଉଁଟା ରେଗୁଲାର ଖାଉଛୁ, ଲାଇକ୍ ନନ୍ ଭେଜିଟେରିଆନଙ୍କ ପାଇଁ red meat is absolutely no, କାରଣ ରେଡ୍ ମିଟ୍ରେ ସବୁଠୁ ଅଧିକା ହାନିକାରକ ଫ୍ୟାଟି ଏସିଡ୍ ଅଛି, ଯେଉଁଟାକି ଆମେ ସାଚୁରେଟେଡ୍ ଫ୍ୟାଟି ଏସିଡ୍ କହୁ। ତାପରେ ରହିଲା ଚିକେନ୍, ଯେଉଁଟାକି ଆମେ ହ୍ୱାଇଟ୍ ମିଟ୍ କହୁଛୁ, ସେଇଟା ମଧ୍ୟ ଖରାପ, କିନ୍ତୁ ରେଡ୍ ମିଟ୍ଟା ସବୁଠୁ ଅଧିକା ଖରାପ। ଆଉ ରହିଲା ମାଛ। କିଛି ମାଛରେ କିଛି କିଛି ଭଲ ଜିନିଷ ଅଛି, ତଥାପି କିଛି ଖରାପ ଜିନିଷ ଅଛି। It's okay. ଯଦି ଆପଣ ନିହାତି ଖାଇବାକୁ ଚାହୁଁଛନ୍ତି, ୱିକଲି ୱାନ୍ସ ଅର୍ ଟ୍ୱାଇସ୍ ଆପଣ ଫିସ୍ ଖାଇପାରିବେ, କିନ୍ତୁ ଚିକେନ୍ ଯେତେ ସମ୍ଭବ ଆଭଏଡ଼ କରିବା ଦରକାର। ମଟନ୍ ତ ବିଲକୁଲ ଆଭଏଡ଼ କରିବା ଦରକାର। ଅଣ୍ଡା ଦିନ ଗୋଟେ ଖାଇପାରିବେ, ଯଦି ଅଧିକା ଖାଇବାକୁ ଚାହୁଁଛନ୍ତି ତାର କେଶର କାଢ଼ିକି ଖାଇପାରିବେ। ଆଉ କ୍ଷୀର ଆପଣ ପିଇପାରିବେ ଏବଂ ତାର ସରଟାକୁ କାଢ଼ି ଦେଇକି ଆପଣ କ୍ଷୀର ଖାଇପାରିବେ। ସୋ ଖାଦ୍ୟରେ ଆମକୁ ଏତିକି ଜିନିଷ ଜଗିବାର ଅଛି। ଆଟଲିଷ୍ଟ ଦିନକୁ ଅଧଘଣ୍ଟା ଟାଇମ୍ ନିଜ ପାଇଁ ବାହାର କରନ୍ତୁ ଏକ୍ସରସାଇଜ ପାଇଁ। ଆପଣ କିଛି ବି ଏକ୍ସରସାଇଜ କରନ୍ତୁ, ସବୁଠୁ ବେଷ୍ଟ ଏକ୍ସରସାଇଜ ଆପଣ କହିଥିଲି ବ୍ରିସ୍କ ୱାକିଂ ବା ଟିକେ ହାଲକା ଚାଲିବେ, ଦୌଡ଼ିବେ ଏବଂ ସେ ଏକ୍ସରସାଇଜ କଲାବେଳେ ଭାବିବେ ଆପଣଙ୍କ ଝାଳ ବୋହିବା ଦରକାର। ଯଦି ଏକ୍ସରସାଇଜ କରିବା ଦ୍ୱାରା ଝାଳ ବୋହୁନି, ତାମାନେ ଏକ୍ସରସାଇଜ ଆପଣ କରୁନାହାନ୍ତି। ଆପଣ ଏକ୍ସରସାଇଜ କଲାବେଳେ ଫୋନରେ ଗପି ଗପି ଯାଉଛନ୍ତି, ସେ କିଛି ଲାଭ ନାହିଁ। It should be mindful exercise. ଆପଣ ଯଦି ଏକ୍ସରସାଇଜ କରୁଛନ୍ତି, ଆପଣ ଭାବନ୍ତୁ ଯେ ମୁଁ ମୋ ହାର୍ଟକୁ ହେଲ୍ଦି ରଖିବା ପାଇଁ ବା ମୁଁ ମୋର ବଡିକୁ ହେଲ୍ଦି ରଖିବା ପାଇଁ ଏକ୍ସରସାଇଜ କରୁଛି। So that is called mindful exercise. ତା ସାଙ୍ଗରେ ଆପଣ ଗାର୍ଡେନିଂ କରିପାରିବେ।
ସେଇଟା ଗୋଟେ ବହୁତ ବଢ଼ିଆ ଏକ୍ସରସାଇଜ, ଗାର୍ଡେନିଂ କରିବେ। ତା ଛଡ଼ା ସୁଇମିଂ, କେତେବେଳେ କେମିତି ଆଉଟଡୋର୍ କେମିତି ୱିକଲି ୱାନ୍ସ ଆପଣ ଖେଳିପାରିବେ, cycling, these are all very good exercises. ତା ଛଡ଼ା ଦିନକୁ 10 ମିନିଟ୍ ଆଟଲିଷ୍ଟ ଆପଣ ପ୍ରାଣାୟାମ କରନ୍ତୁ, ଯେଉଁଟାକି ଆପଣ ବ୍ରିଦିଂ ଏକ୍ସରସାଇଜ। ଆପଣ ଜଷ୍ଟ ଡିପ୍ ବ୍ରିଦିଂ ନେବେ, ଛାଡ଼ିବେ, 10 ମିନିଟ୍ସ। ସେଇଟା ଆପଣଙ୍କର ରେସ୍ପିରେଟରୀ ଆଉ କାର୍ଡ଼ିଆକ୍, ମାନେ ଆପଣଙ୍କର ଲଙ୍ଗସ୍ ଆଉ ହାର୍ଟର କମ୍ବିନେସନକୁ ହେଲ୍ପ କରିବ। ତା ଛଡ଼ା ମେଣ୍ଟାଲି ମଧ୍ୟ ଆପଣଙ୍କୁ ସେଇଟା ବହୁତ ସୁଦିଂ ଇଫେକ୍ଟ ଆଣିବ। ଆଉ ଯଦି କରିପାରୁଛନ୍ତି, ଆଉ 10 ମିନିଟ୍ସ ମେଡିଟେସନ୍।
ଆଜି ୱାର୍ଲଡ ହାର୍ଟ ଡେ ଯେମିତି ଅଛି, ତ ୟଙ୍ଗ ଜେନେରେସନ୍ ହଉ କି ସମସ୍ତଙ୍କୁ କ'ଣ ଆପଣ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ୱାର୍ଲଡ ହାର୍ଟ ଡେଟା ଗୋଟେ special day, not only for cardiologist କି ଗୋଟେ ହାର୍ଟ ଡକ୍ଟର ହିସାବରେ। ମୁଁ ଗୋଟେ ସମସ୍ତଙ୍କୁ କହିବି ଯେ ଆପଣ ଯେକୌଣସି ଗୋଟେ ଇନଷ୍ଟିଟ୍ୟୁସନରେ, ଯେକୌଣସି କାମରେ ଅଛନ୍ତି, ଯେକୌଣସି ଇଏରେ ଅଛନ୍ତି, ଆପଣଙ୍କୁ ଗୋଟେ ପ୍ରଡକ୍ଟିଭ୍ ଲାଇଫ୍ ଦରକାର। ଗୋଟେ ପ୍ରଡକ୍ଟିଭ୍ ଲାଇଫ୍ ସେତେବେଳେ ହେଇପାରିବ ଯେତେବେଳେ ଆପଣଙ୍କର ନିଜର ହେଲ୍ଥ ପ୍ରଡକ୍ଟ, ମାନେ ହେଲ୍ଥଟା ଭଲ ଥିବ। କାରଣ ସବୁଠୁ ବିଗେଷ୍ଟ ୱେଲ୍ଥ ହେଉଛି ଆପଣଙ୍କର ହେଲ୍ଥ। ଜଣେ ଝୁନଝୁନୱାଲା ଜାଣିଥିବେ, ଯେଉଁ ଗୋଟେ ବଡ଼ ଇନଭେଷ୍ଟର ଥିଲା, ସିଏ ଯେତେବେଳେ ସେ ବହୁତ ୟଙ୍ଗ ଏଜ୍ରେ ମରିଗଲା, not middle ଏଜ୍ରେ ମରିଗଲା, ଆହୁରି ବଞ୍ଚି ପାରିଥାନ୍ତା ସେ ଲୋକଟା। ଏବଂ ତାର ଗୋଟେ ବହୁତ ବଢ଼ିଆ ଲାଇନ୍ ଚାରିଆଡ଼େ ବୁଲୁଥିଲା, ଆପଣ ବି ଜାଣିଥିବେ। ସେ ଲେଖିଥିଲା ଯେ "My worst investment is on my health." ସେ ବହୁତ ଇନଭେଷ୍ଟ ଅଲଗା ଜିନିଷରେ କଲା, ତାର ବହୁତ କୋଟି କୋଟି ଧନ ଆସିଗଲା, କିନ୍ତୁ ତାର ସେ ନିଜେ ହିଁ ମାନିଛି, ଲେଖିଛି ବି ଯେ ମୋର ସବୁଠୁ ଖରାପ ଇନଭେଷ୍ଟମେଣ୍ଟ ଥିଲା ମୋର ହେଲ୍ଥ।
ହେଲ୍ଥ ଉପରେ।
ତ ମୋର ଗୋଟେ ହିଁ ଆପଣମାନଙ୍କୁ କ'ଣ କହିବି, ମାନେ ରିକ୍ୱେଷ୍ଟ ଯେ try to invest more in your health. ଆପଣଙ୍କର ବେଷ୍ଟ ଇନଭେଷ୍ଟମେଣ୍ଟ ଆପଣଙ୍କର ହେଲ୍ଥରେ ହଉ, ସୋ that ଆପଣଙ୍କର ୱେଲ୍ଥ ଅଟୋମେଟିକାଲି ବଢ଼ିବ।
Thank you so much, sir, ଆମ ସହିତ ରହିକି ଆମକୁ ଏତେ ଟାଇମ୍ ଦେଲେ ଆଉ ହାର୍ଟ ଆଟାକ୍ ଭଳିଆ ଗୋଟେ ଏତେ ଲିଦଲ ଆଉ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସ୍ କରେଇଲେ। ତେବେ ଆଜି ଆମେ କଥା ହେଉଥିଲେ ହାର୍ଟ ବିଷୟରେ, ହାର୍ଟକୁ କେମିତି ସୁସ୍ଥ ରଖିପାରିବେ ଆଉ ହାର୍ଟ ଆଟାକ୍ଠୁ କେମିତି ଦୂରେଇ ରହିବେ। ଆପଣ ଡକ୍ଟର ଦିବ୍ୟରଞ୍ଜନ ବେହେରାଙ୍କଠୁ ତ ନିଶ୍ଚୟ ଜାଣିସାରିଥିବେ, ଯେଉଁଟାକି ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ ବୋଲି ମୁଁ ଭାବୁଛି। ଏମିତି ଆଉ ଗୋଟେ ଇନଫର୍ମେଟିଭ୍ ଆଉ ନୂଆ ଭିଡ଼ିଓ ନେଇକି ମୁଁ ପୁଣି ଆସିବି ଆଉ ଗୋଟେ ଏପିସୋଡ଼ରେ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ନମସ୍କାର।